ପିଲାମାନେ, ସ୍କୁଲ ଏଜୁକେସନ୍ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଗଣିତ ବହିର ଚାପ୍ଟର 2, ଯେଉଁଟାକି ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟାକୁ ପଢ଼ିବା। ଆମେ ପ୍ରଥମେ ବିଷୟର ଧାରଣା ଜାଣିବା, ତାପରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଆମେ ଡିସ୍କସନ୍ କରିବା। ହେଲା, ତାହେଲେ ଦେଖ, ପ୍ରଥମେ କ'ଣ ଦେଇଛି ନା ପ୍ରଥମେ ଦେଇଛି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟାକୁ ଆମେ କ'ଣ କହିବା? Natural number. Natural ନମ୍ବରର ସେଟ୍ କ'ଣ? ଏନ୍। ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହିବା? 1, 2, 3 ଯେତିକି ସବୁ ଗଣନ ସଂଖ୍ୟା, ଆମେ ତାକୁ କ'ଣ କହିବା ନା ସ୍ୱାଭାବିକ ସଂଖ୍ୟା କହିବା। ତାପରେ କ'ଣ ଦେଲା ନା ପୂର୍ଣ୍ଣ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନଙ୍କର ସେଟ୍ ଆମେ କାହାକୁ ନେବା ନା ଜେଡ଼୍କୁ ନେବା। ଜେଡ଼୍ ଯେଉଁଥିରେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯେଉଁଥିରେ ମାଇନସ୍ ଆସିବ, ମାଇନସ୍ ସଂଖ୍ୟା ସବୁ ଆସିବ, ପ୍ଲସ୍ ଆସିବ, ୱିଥ୍ ଜିରୋ ମଧ୍ୟ ଆସିବ। ଯେ -4, -3, -2, -1, 0, 1, 2, 3, ତାର ସେଟ୍କୁ ଆମେ କ'ଣ ନେବା ନା ଜେଡ଼୍ ବୋଲି ନେବା। ତାପରେ ଦେଖିବା ସମ୍ପ୍ରସାରିତ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାକୁ ଆମେ କ'ଣ ନେବା ନା ଏନ୍ ଷ୍ଟାର୍ ବୋଲି କହୁଛେ। ଯେଉଁଥିରେ କି ଗଣନ ସଂଖ୍ୟାରେ ଆମେ କ'ଣ 1, 2, 3ଟା ନେଉଥିଲେ, ଏଥିରେ କ'ଣ ରହିବ ନା 0 ଠାରୁ 1, 2, 3, 4, 5 ଏମିତି ଅପ୍ ଟୁ ଇନଫାନାଇଟ୍ ଯାଏ ରହିବ। ତାପରେ ଦେଖିବା ଆମେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ କ'ଣ କହିବା ନା ରେସନାଲ୍ ନମ୍ବର। ରେସନାଲ୍ ନମ୍ବରକୁ ଆମେ ତାର ସେଟ୍ ନେବା କ୍ୟୁ ନେବା, ଯେଉଁଥିରେ କି ଆମେ ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯେଉଁଥିରେ କି କ୍ୟୁ କେବେ ହେଲେ ଜିରୋ ହେବ ନାହିଁ, ବା ଯେଉଁ ଲବ ହର ଆକାରରେ ଲେଖିପାରିବା, ହର କେବେ ହେଲେ ଶୂନ ହେବ ନାହିଁ। ତାପରେ ଦେଖିବା ଏନ୍ ସେଟ୍ର ଯୋଗ ଓ ଗୁଣନ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ଧର୍ମ କ'ଣ ଦେଇଛି ନା ପ୍ରଥମେ ଯୋଗ ପ୍ରକ୍ରିୟାର। ଯୋଗ ପ୍ରକ୍ରିୟାରେ କ'ଣ? ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ ହେବ? ଯଦି m n p element of N, element N ସେଟ୍ରେ ହୁଅନ୍ତି, ତାହେଲେ ଏମ୍ ପ୍ଲସ୍ ଏନ୍ ମଧ୍ୟ କ'ଣ ହେବ ନା ଏଲିମେଣ୍ଟ ଏନ୍ ହେବ। ତାପରେ ଅଛି କ୍ରମ ବିନିମୟ। କ୍ରମ ବିନିମୟ ତୁମେ ଆଗରୁ ଅଷ୍ଟମ ଶ୍ରେଣୀରେ ପଢ଼ିଛ। କ'ଣ ନା ଏମ୍ ପ୍ଲସ୍ ଏନ୍ ଯାହା ହେବ, ଏନ୍ ପ୍ଲସ୍ ଏମ୍ ମଧ୍ୟ ସେଇଆ ହେବ। ତାପରେ ସହଯୋଗୀ ଧର୍ମ। ସହଯୋଗୀ ଧର୍ମରେ ଆମର ତିନୋଟି ଉପାଦାନ ଦରକାର। M plus n plus p ଯାହା ହେବ, m plus n plus p ମଧ୍ୟ ସେଇଆ ହେବ। ତାପରେ ଦେଖିବା କ'ଣ ଦେଇଛି ନା ଗୁଣନ ପ୍ରକ୍ରିୟା ଧର୍ମ। ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ। ସମ୍ବୃତ୍ତି ନିୟମ କ'ଣ ହେବ? ଯଦି m n element of N ହୁଅନ୍ତି, ତାହେଲେ ଏମ୍ ଏନ୍ ମଧ୍ୟ ଏଲିମେଣ୍ଟ ଅଫ୍ ଏନ୍ ହେବ। ତାପରେ କ୍ରମ ବିନିମୟ, ଏମ୍ ଏନ୍ ଯା ଇକ୍ୱାଲ୍ ଟୁ ଏନ୍ ଏମ୍ ହେବ। ଏଇଟା ତୁମେ ଆଗରୁ ମଧ୍ୟ ପଢ଼ିଛ। ସହଯୋଗୀ ଧର୍ମ କ'ଣ ହେବ? M whole into n p, m n whole into p। ତାପରେ ଅଛି ଅଭେଦ। ଗୁଣନ ପ୍ରକ୍ରିୟାର ଅଭେଦ କ'ଣ ହେଲା? ଏକ। ମାନେ ଯେଉଁ ଏକକୁ ଆମେ ଯେଉଁ ସଂଖ୍ୟାରେ ମଧ୍ୟ ଗୁଣିବା, ଆମେ ସେଇ ସଂଖ୍ୟାକୁ ପାଇବା। ତେଣୁ ଗୁଣନାତ୍ମକ ଅଭେଦ ଆମେ କାହାକୁ କୁହନ୍ତି? ଏକକୁ କୁହନ୍ତି। ଆଉ ଶୂନକୁ କ'ଣ କୁହନ୍ତି ନା ଯୋଗାତ୍ମକ ଅଭେଦ। ମାନେ ଏକକୁ ଆମେ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ ନା m whole into n plus p equal to m n plus m p। ଯୋଗର ଅଭେଦ ଧର୍ମ, ଯେମିତି ମୁଁ କ'ଣ କହିଥିଲି ନା ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଯେମିତି ଯୋଗ ପ୍ରକ୍ରିୟା ପାଇଁ ଯେ ଯୋଗାତ୍ମକ ବିଲୋମୀ କ'ଣ ହେବ? ଯେମିତି ଏମ୍ର ମାଇନସ୍ ଏମ୍। ଯେମିତି ଯଦି ଆମେ ଲେଖିବା 7, ସେଭେନର କ'ଣ ହେବ ନା -7 ହେବ। 8, ଏଇଟ୍ରେ କ'ଣ ହେବ? -8 ହେବ। ଯଦି ଆମେ ଲେଖିବା -9, -9ର ଯୋଗାତ୍ମକ ବିଲୋମୀ କ'ଣ ହେବ? +9 ହେବ। ତାହେଲେ ସେମ୍ ସଂଖ୍ୟାଟା ପ୍ଲସ୍ଟାର କେବଳ। ବିଭାଜନ ପଦ୍ଧତି। ବିଭାଜନ ପଦ୍ଧତି ଆମେ ପୂର୍ବରୁ କ'ଣ ପଢ଼ିଛନ୍ତି ନା ଭାଜ୍ୟ ଶେଷମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜ୍ୟଟା ଆମର କେମିତି ବାହାରେ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ନା ନାହିଁ? ଆମେ ଯେତେବେଳେ ନେକ୍ସଟ ଆମେ ଅନୁଶୀଳନୀ କରିବା, ଏଥିରେ ସବୁ ପ୍ରୟୋଗ କରିବା। ତାପରେ ଦେଖିବା ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟା ଦ୍ୱାରା 2 ଦ୍ୱାରା ବିଭାଜ୍ୟ, ତାକୁ ଯୁଗ୍ମ ସଂଖ୍ୟା କୁହାଯିବ। ବା ଯେଉଁ ସଂଖ୍ୟାରେ ଏକକ ସ୍ଥାନ 0, 2, 4, 6, 8 ଥିବ, ତାକୁ ମଧ୍ୟ ଆମେ ଯୁଗ୍ମ କହିବା। ଅଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ବା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ଥାଏ, ନା ନାହିଁ? ତାହେଲେ ଗୋଟିଏ ଯୁଗ୍ମ ସଂଖ୍ୟାକୁ ଆମେ କ'ଣ ନେବା? 2m ବୋଲି ନେଇପାରିବା, ଯେଉଁଟାକି ଏମ୍ଟା ଏଲିମେଣ୍ଟ ଅଫ୍ ଜେଡ଼୍, ଜେଡ଼୍ ପୂର୍ଣ୍ଣ ସଂଖ୍ୟାର ହେବ। କାରଣ ଯେକୌଣସି ଯୁଗ୍ମ ସଂଖ୍ୟା ହେଉ କିମ୍ବା ଅଯୁଗ୍ମ ହେଉ, ଯଦି ତାକୁ ଆମେ 2 ଦ୍ୱାରା ଗୁଣନ କରିପାରିବା, ସେଇଟା ଗୋଟେ କ'ଣ ହେବ? ଯୁଗ୍ମ ସଂଖ୍ୟା। ଯଦି ମୁଁ ସପୋଜ ନେଲି 3, 3କୁ ଯଦି ଆମେ 2 ଦ୍ୱାରା ଗୁଣିବା, କ'ଣ ହେବ? 6 ହେବ। ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ହେବ। ତେଣୁ 2 ଦ୍ୱାରା ଯେକୌଣସି ସଂଖ୍ୟାକୁ ମଧ୍ୟ ଗୁଣନ କଲେ, ଯଦି ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେଇଥିବ, ତେବେ ତାହା ଏକ ଯୁଗ୍ମ ସଂଖ୍ୟା ହେବ। ଆଉ 2 ଏମ୍କୁ ଯଦି ଆମେ +1 ସାଙ୍ଗରେ କରିବା, ଏଇଟା ଗୋଟେ ଅଯୁଗ୍ମ ହେବ। ଯେକୌଣସି ସଂଖ୍ୟାକୁ ଆମେ 2ରେ ଗୁଣିକି ଯଦି +1 କରିଦେବା, ତାହା ଏକ ଅଯୁଗ୍ମ ସଂଖ୍ୟା ହେବ। ତାପରେ ଦେଖିବା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହିବା। ଯୌଗିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ପୁରା ସବୁ ପଢ଼ିଛନ୍ତି। ଏବେ ଆମେ ଦେଖିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର କ'ଣ? ଦଶମିକ ରୂପ। ଯେଉଁ ଗୋଟେ ପରିମେୟ ସଂଖ୍ୟାକୁ ଯଦି ଆମେ ଭାଗ କରିବା, ଯେମିତି 1/2କୁ ଆମେ ଭାଗ କଲେ କ'ଣ ହେଲା? 0.5 ହେଲା। ତାର ଭାଗକ୍ରିୟାର ପରିସମାପ୍ତି ଘଟିଲା, ତାକୁ ଆମେ କ'ଣ କହିବା? ସସୀମ କହିବା। ଏବଂ 1/3, 1/3କୁ ଯଦି ଥ୍ରୀକୁ ଆମେ ୱାନ୍କୁ ଥ୍ରୀ ବାଇ ଦ୍ୱାରା ଡିଭାଇଡ଼ କରିବା, ତେବେ କ'ଣ ହେବ? 0.3333, ଏମିତି ଭାଗକ୍ରିୟା ପରିସମାପ୍ତି ଘଟିବନି, ତାକୁ ଆମେ କ'ଣ କହିବା ନା ଅସରନ୍ତି ସଂଖ୍ୟା କହିବା। ଯେଉଁଟା ଭାଗକ୍ରିୟାର ପରିସମାପ୍ତି ଘଟୁଛି, ତାକୁ ଆମେ ସରନ୍ତି କହିବା। ଯେଉଁଟା ସରୁନି, ତାକୁ ଆମେ କ'ଣ କହିବା?
ନା ଅସରନ୍ତି, ବା ତାକୁ ସସୀମ ଦଶମିକ ଏବଂ ଅସୀମ ପୌନପୁନିକ ଦଶମିକ ବୋଲି କହିବା। ବୁଝିହେଲା? ଏବେ ଆମେ ଦେଖିବା ଯେ ଦଶମିକ ସଂଖ୍ୟାକୁ ଆମେ କେମିତି ପରିମେୟ ରୂପରେ ଲେଖିବା। ଯେମିତି ଅଛି କ'ଣ 0.57, 0.57ଟା ଆମେ କ'ଣ ଲେଖିପାରିବା ନା ଦଶମିକ ବିନ୍ଦୁ ଯଦି ଆମେ ଉଠାଇଦେବା କେତେ ହେଇଯିବ? 57/100 ନା ନାହିଁ? ତାହେଲେ ଏଇଟା ତାର କ'ଣ ହେଲା? ପରିମେୟ ରୂପ ହେଲା। ସେମିତି ଯଦି ଆମର ଥିବ ବାର ବାଲା, ମାନେ ଫାଇଭ୍ ପଏଣ୍ଟ, ଏଇଠି ଗୋଟେ ଦେଇଛି କ'ଣ ଏକ୍ଜାମ୍ପଲ୍ ଦେଇଛି 5.7। ଆଚ୍ଛା, 5.7 ଉପରେ 12, ଏକୁ ଆମେ କେମିତି ଲେଖିବା ନା ପ୍ରଥମେ ଆମେ କ'ଣ କରିବା ଯେ 5.7 ମାନେ କ'ଣ? 5.7777 ଏମିତି କଣ୍ଟିନ୍ୟୁ ଚାଲିଥାଏ। ତେବେ ଆମେ ଏଠି କ'ଣ ଲେଖିବା ନା ପ୍ରଥମେ ଲେଖିବା ମନେ କରାଯାଉ ଏକ୍ସ ଇକ୍ୱାଲ୍ ଟୁ 5.7 ଉପରେ 12, ଏଇଟା ଦେଇଦେବେ ଆମେ ଇକ୍ୱେସନ୍ 1 ବୋଲି ଦେଇଦେବା, ଭଲ ଭାବରେ ପିଲାମାନେ ବୁଝିବ। ତାପରେ ଆମେ କ'ଣ କରିବା, ଏଇ ଲେଖିଦେବା ଯେ ଇକ୍ୱେସନ୍ 1ର ଉଭୟ ପାର୍ଶ୍ୱରେ 10 ଦ୍ୱାରା ଗୁଣନ କଲେ, 10 ଦ୍ୱାରା ଗୁଣନ କଲେ କ'ଣ ହେଇଯିବ? ଏଇଟା ହେଇଯିବ 10x minus equal to କେତେ ହେଇଯିବ ନା 10 ଗୁଣିଲେ କେତେ ହେଇଯିବ? 57.777 ବା 7 ଉପରେ 12। ଏଇଟା ହେଇଯିବ କ'ଣ ଇକ୍ୱେସନ୍ 2 ହେଇଗଲା। ତେବେ ଏଇଠି ଆମେ କ'ଣ ଲେଖିବା ନା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ, ବିୟୋଗ କଲେ କ'ଣ ହେବ ନା ଏଠି କେତେ ଅଛି 10x, 10x minus equation 1 କେତେ ଅଛି ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ 57.7 ଉପରେ 12 ମାଇନସ୍ 5.7 ଉପରେ 12। ତାହେଲେ ଏଇଟା କେତେ ହେଇଗଲା 9x, 9x ମାନେ କେତେ ହେଇଗଲା ଦେଖ ପଏଣ୍ଟ 12, ଏ ପଏଣ୍ଟ 12 କଟିଯିବ, 57ରୁ ଆମେ 5 କଲେ କେତେ ହେଇଯିବ 52। ତାହେଲେ 9x equal to 52, x equal to କେତେ ହେଇଯିବ 52/9। ତାହେଲେ ଏଇଟା ତାର କ'ଣ ହେଲା ନା ପରିମେୟ ରୂପ ହେଲା। ଆମେ ଏଇଟା ବାହାର କଲେ କ'ଣ ନା 55.7 ଉପରେ 12 ଇକ୍ୱାଲ୍ ଟୁ 52.9। ଆମେ ଯଦି ସିମ୍ପଲ୍ରେ ଲେଖିବା, ଏଠି ଗୋଟେ କ'ଣ ଦେଇଛି, ତାହେଲେ ଏଇଟା କ'ଣ ହେଲା ନା ଆମେ ଡାଇରେକ୍ଟ ଆମେ କେମିତି ଲେଖିପାରିବା? ଯଦି ଦେଇଥିବ 5.7 ଉପରେ 12, ଆମେ ଡାଇରେକ୍ଟ କ'ଣ ଲେଖିବା? ଆମେ ନର୍ମାଲରେ କେମିତି ଲେଖୁଥିଲେ? 57 ଲେଖୁଥିଲେ, 57, କିନ୍ତୁ ଯେଉଁ ସଂଖ୍ୟା ଉପରେ ବାର ନାହିଁ ତାକୁ ଆମେ ଏଠି ମାଇନସ୍ କରିବା, ବାଇ 7 ଉପରେ ବା ଦଶମିକ ଉପରେ ଗୋଟିଏ ସଂଖ୍ୟା ଅଛି, ତାପରେ ବାର ଚିହ୍ନ ଅଛି, ମାନେ 9 ଲେଖିବା। ତାହେଲେ ଏଇଟା କେତେ ହେଇଯିବ? 57 5 ମାନେ 52/9। ଏବେ ଆମେ କ'ଣ କରିବା ନା ଅନୁଶୀଳନୀ 1 ନମ୍ବର କ'ଣ ଦେଇଛି? ଭୁଲ ଥିଲେ ଏଫ୍ ଏବଂ ଠିକ୍ ଥିଲେ ଟି ଦିଅନ୍ତୁ। ଦେଇଛି -1 ଦ୍ୱାରା -201 ବିଭାଜ୍ୟ। ତାହେଲେ ଏଇଟା କ'ଣ ହେବ? ଠିକ୍ ହେବ। କାହିଁକି ନା ଆମେ ଏଠି କ'ଣ ଲେଖିପାରିବା ନା -201/1 ବୋଲି ଲେଖିପାରିବା, ବା ମାଇନସ୍ ଏକ ମାଇନସ୍ ମାଇନସ୍ କଟି 201/1 ଲେଖିପାରିବା ନାହିଁ? ତେବେ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। ତେବେ ସେକେଣ୍ଡ I କ'ଣ ଦେଇଛି? 1 ଦ୍ୱାରା 0 ବିଭାଜ୍ୟ। ତା ମାନେ କ'ଣ? 0, 1ରୁ ଆମେ 0 ନେଇପାରିବା କି ନାହିଁ? ତେବେ 0/1 ଆମେ ଲେଖିପାରିବା। ତେବେ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। ଥାର୍ଡ଼ I କ'ଣ ଦେଇଛି? 0 ଦ୍ୱାରା 5 ବିଭାଜ୍ୟ। ତା ମାନେ ଆମେ ଏଠି 5/0, ଏଇଟା ଠିକ୍ ହେବ? ଠିକ୍ ହେବନି। ତେବେ ଏଠି କ'ଣ ହେବ ନା ଭୁଲ ହେଇଯିବ। ତାପରେ ଦେଇଛି I ବି ଦେଇଛି ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ନୁହଁ। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ? ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା। ଯଦି ଆମେ -4 ନେବା କି -5 ନେବା, ସେଇଟା କ'ଣ ଗୋଟେ ପରିମେୟ ସଂଖ୍ୟା। ତେବେ ଏଠି କ'ଣ ହେଇଯିବ ନା ଭୁଲ ହେଇଯିବ। ଭି କ'ଣ ଦେଇଛି ନା -5 is less than -3। ତାହେଲେ -5ଟା -3 ଠାରୁ ସାନ ହେବ। ଆମେ ଜାଣିଛନ୍ତି ମାଇନସ୍ ଯେତେ ଛୋଟ ସଂଖ୍ୟା ହେବ ସେଇଟା ବଡ଼ ହେବ। ତେବେ ଏଇଟା କ'ଣ ହେଇଯିବ? ଟ୍ରୁ ହେଇଯିବ। ଭି I କ'ଣ ଦେଇଛି? 0.9 ଉପରେ 12 ଏକ ପରିମେୟ ସଂଖ୍ୟା ଅଟେ। ଠିକ୍ ଅଛି। ତା ପରିମେୟ ଏଇଟା ଆମେ କ'ଣ ଲେଖିପାରିବା ନା 9/9 କଟିଗଲେ 1 ହେବ। ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ, ଏଇଟା ହେବ ଟ୍ରୁ ହେବ। ତାପରେ 0 ଏକ ଗଣନ ସଂଖ୍ୟା। 0 କ'ଣ ଏକ? 0 ଗୋଟେ ଗଣନ ସଂଖ୍ୟା? 0 ଗୋଟେ ଗଣନ ସଂଖ୍ୟା ନୁହଁ। ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ତାପରେ ଯେ -1/2 ଏକ ପରିମେୟ ସଂଖ୍ୟା ଅଟେ। 1/2 ଯାହାକୁ ଆମେ ଲବ ହର ଆକାରରେ ପ୍ରକାଶ କରିବୁ, ଏଇଟା ମଧ୍ୟ କ'ଣ ହେଇଯିବ ନା ଠିକ୍ ହେଇଯିବ। ତାପରେ ଦେଇଛି I X, a b element of N ହେଲେ ଏ ବି ମଧ୍ୟ ଏଲିମେଣ୍ଟ ଅଫ୍ ଏନ୍ ହେବ। ଏଇଟା କ'ଣ ହେବ? ଠିକ୍ ହେବ, ଆମେ ପଢ଼ିଲେ। ଏକ୍ସ ଦେଇଛି a b element of N ହେଲେ a minus b B element of N ହେବ। ଏଇଟା ଏ ମାଇନସ୍ ବି କେବେ ହେଲେ ଏଲିମେଣ୍ଟ ଅଫ୍ ଏନ୍ ହେବ ନା, ଏଇଟା ହେଇଯିବ ଫଲ୍ସ ହେଇଯିବ। ତାହେଲେ a b element of N ହେଲେ a minus b element of Z, ଜେଡ଼୍ର ହେବ। ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇପାରିବ କିନ୍ତୁ ଗୋଟେ ଗଣନ ସଂଖ୍ୟା ହେଇପାରିବ ନାହିଁ। ଦେଇଛି a b element of Z ହେଲେ a by b is element of Q। ଯଦି ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ମଧ୍ୟ ଫଲ୍ସ ହେଇଯିବ। ହେଲା। ଏବେ ଦେଖିବା 2 ନମ୍ବର କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ କ'ଣ ଦେଇଛି 1/2ର ଯୋଗାତ୍ମକ ବିଲୋମୀ। 1/2ର ଯୋଗାତ୍ମକ ବିଲୋମୀ କେତେ ହେବ? -1/2 ହେବ। -7ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? -7/1 ଅଛି, ତେବେ ଏଠି କ'ଣ ହେଇଯିବ? 1/-7 ହେଇଯିବ। ଥାର୍ଡ଼ I କ'ଣ ଦେଇଛି? ଡେସ୍ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଯୋଗାତ୍ମକ ବିଲୋମୀ ମାନେ କ'ଣ? ଶୂନ ତା ନିଜର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ଅଭେଦ କିଏ ହେଲା? ଶୂନ। ତେବେ ଶୂନ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଡେସ୍ ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ। ଗୁଣନାତ୍ମକ ବିଲୋମୀ କିଏ ହେବ? 1 ହେବ ବା ଆମେ 1 ବା -1 ମଧ୍ୟ ହେବ। 1 ବା -1 ତା ନିଜର ଗୁଣନାତ୍ମକ ବିଲୋମୀ ଅଟେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କିଏ? ଯୋଗାତ୍ମକ ଅଭେଦ ହେଲା ଶୂନ। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ଅଯୁଗ୍ମ ସଂଖ୍ୟା। ମନେ କରାଯାଉ ଗୋଟେ ଯୁଗ୍ମ ସଂଖ୍ୟା 4, ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 3, 7। ତାହେଲେ ଏଇଟା କ'ଣ ହେଲା? ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ତେବେ ଯୁଗ୍ମ ଅଯୁଗ୍ମର ଯୋଗଫଳ କ'ଣ ହେବ? ଅଯୁଗ୍ମ ହେବ। ତାପରେ ଦେଇଛି କ'ଣ ନା ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଡେସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଦେଖିଏ ନା କେବଳ ଗୋଟିଏ ହେଲା 2, ଯିଏକି ଯୁଗ୍ମ ଆଉ ମୌଳିକ। VIII ଦେଇଛି ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍। ସବୁଠାରୁ ସାନ ମୌଳିକ ସଂଖ୍ୟା କିଏ ହେବ? ନା ସବୁଠାରୁ ସାନ ମୌଳିକ ସଂଖ୍ୟା ହେଲା 3। ଗୁଣନ ପ୍ରକ୍ରିୟା ଡେସ୍ ପ୍ରକ୍ରିୟାକୁ ବଣ୍ଟନ କରେ। କାହାକୁ ବଣ୍ଟନ କରିଥାଏ? ଗୁଣନ ପ୍ରକ୍ରିୟା ଯୋଗ ପ୍ରକ୍ରିୟାକୁ ବଣ୍ଟନ କରିଥାଏ। ଏକ୍ସ ଦେଇଛି ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ କ'ଣ? ଯୋଗାତ୍ମକ ବିଲୋମୀ ଯଦି ମିଶାଇବା କ'ଣ ହେବ? +7ରେ -7 ଯଦି ମିଶାଇବା କ'ଣ ଜିରୋ ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ ନା ଶୂନ ହେବ। N intersection N star. N set ମାନେ କ'ଣ? ଆମେ କ'ଣ 1, 2, 3, 4 ଇଣ୍ଟରସେକ୍ସନ୍ କରିବା। ଏନ୍ ଷ୍ଟାର ମାନେ 0, 1, 2, 3, 4। ତେବେ ଏଇଟା କ'ଣ ଆସିବ? ଖାଲି ସେ 1, 2, 3, 4 ଆସିବ। ତାର ମାନେ କ'ଣ ହେଇଯିବ ନା ଏନ୍ ହେଇଯିବ। ଜେଡ଼୍ ସେଟ୍ରେ -1ର ଗୁଣାତ୍ମକ ବିଲୋମୀ। -1ର ଗୁଣାତ୍ମକ ବିଲୋମୀ କିଏ ହେଇଯିବ? ସେ -1 ହେଇଯିବ, -1 ବାଇ 1। 3 ନମ୍ବର ଦେଖିବା କ'ଣ ଦେଇଛି ନା n m element of Z ହେଲେ ନିମ୍ନଲିଖିତ ମଧ୍ୟ କେଉଁଟା ସତ୍ୟ ହେବ? ଦେଇଛି ଏମ୍ ପ୍ଲସ୍ ଏନ୍ କ'ଣ ଜେଡ଼୍ ହେବ ନା m minus n, m into n ନା ଏମ୍? ତାହେଲେ ଏଇଟା କ'ଣ ହେଇଯିବ? ଆନ୍ସର୍ ହେଇଯିବ n into m element of Z ହେବ। ତାପରେ ଦେଇଛି ଜେଡ଼୍ ସେଟ୍ରେ କେଉଁଟି ସତ? ଯୋଗାତ୍ମକ ଅଭେଦ ଶୂନ ନା ଯୋଗାତ୍ମକ ଅଭେଦ 1, ଗୁଣାତ୍ମକ ଅଭେଦ ଶୂନ, ଯୋଗାତ୍ମକ ବିଲୋମୀ -1। ତାହେଲେ କ'ଣ ହେବ? ଏଇଟା ହେଇଯିବ ଯୋଗାତ୍ମକ ଅଭେଦ ଶୂନ ହେଇଯିବ। ଥାର୍ଡ଼ I କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ। ତାହେଲେ କ'ଣ ହେବ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ ହେଲା? ଆମେ ଜାଣିଲେ 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି ଆମେ ନେବା 3 ମିଶାଣ 5 କେତେ ହେଇଯିବ? 8 ହେଇଗଲା, ଗୋଟେ ଯୁଗ୍ମ ସଂଖ୍ୟା ହେଲା, ଇଏ ମଧ୍ୟ ଭୁଲ ହେଇଗଲା। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଯଦି ଆମେ ଏଠି 3 ଇଣ୍ଟୁ 5 ନେବା କେତେ ଆସିବ? 15 ଆସିବ। ତାହେଲେ ଏଇଟା କ'ଣ ହେଇଗଲା? ଠିକ୍ ହେଇଗଲା। ଆଇ ଭି ଦେଇଛି ନିମ୍ନଲିଖିତ ମଧ୍ୟରୁ ସତ୍ୟ କେଉଁଟା? I V କ'ଣ ଦେଇଛି? X is less than Y, Y is less than Z ହେଲେ ଏକ୍ସ ମଧ୍ୟ ଲେସ୍ ଦେନ୍ ଜେଡ଼୍ ହେବ। ଯଦି X is less than ଏ, ଯଦି ୱାଇ ଠାରୁ ଏକ୍ସ ସାନ ହୁଏ, ଜେଡ଼୍ ୱାଇ ଠାରୁ ସାନ ହୁଏ, ତାହେଲେ ଏକ୍ସ କ'ଣ ହେବ? ଜେଡ଼୍ ଠାରୁ ମଧ୍ୟ ସାନ ହେବ। ତାହେଲେ ଏଇଟା କ'ଣ ଠିକ୍ ହେଇଯିବ। ତାପରେ ଦେଇଛି କ'ଣ ନା 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି। ତାହେଲେ ଏଇ ଚାରିଟା ଭିତରୁ ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟାଟି ଆମେ କ'ଣ କେମିତି ବାହାର କରିବା? ପରିମେୟ ସଂଖ୍ୟା କ'ଣ କରିବା ନା କ'ଣ କ'ଣ ଦେଇଛି? 1/2, 2/3, 3/5, 4/7। ଏଇ ଚାରିଟା ଆଙ୍କରେ ଆମେ ଲସାଗୁ ନେଇଯିବା। କାହାର କାହାର? 2, 3, 5, 7 ହେଲା। ଆମେ ଲସାଗୁ ନେଇଯିବା। କେତେ ପଡ଼ିବ? 7 ପଞ୍ଚା 35, ମାନେ 70, 70, 21, 210 ହେଇଗଲା ଲସାଗୁ। ତାମାନେ ଆମେ କ'ଣ କରିବା? 1/2ଟାକୁ 210ରେ କଲେ କ'ଣ ହେଇଯିବ ନା 105 ଗୁଣିବା। ଏଠି ମଧ୍ୟ 105 ଗୁଣିବା, କେତେ ହେଇଯିବ? 105 ବାଇ 210। ସେମିତି 2/3ଟାକୁ ଆମେ କ'ଣ କରିବା? 70 ଗୁଣିବା। ଏଠି ମଧ୍ୟ 70 ଗୁଣିବା, କେତେ ହେଇଯିବ? 140 ବାଇ 210। ସେମିତି ଦେଇଛି କ'ଣ? 3/5। 3/5 ହେଲେ କ'ଣ ହେବ? 41। ଏଠି ମଧ୍ୟ ଆମେ କେତେ? 41। କେତେ ହେଇଯିବ? ଏଠି 42। 42 ଗୁଣିଲେ କେତେ ହେଇଯିବ ନା ଏଠି ହେଇଯିବ 210, ଏଠି ହେଇଯିବ 3 ଦୁନେ 6, 3 6 12, 126। ତାପରେ ଦେଇଛି 4/7। 7ରେ ଆମେ କେତେ ଗୁଣିବା? 30। ଏଠି ମଧ୍ୟ ଆମେ 30 ଗୁଣିବା। ତାହେଲେ କେତେ ହେଇଗଲା? 120 ବାଇ 210। ତାମାନେ ଟିକେ ହର ସମସ୍ତଙ୍କର ସମାନ ହେଲା। ତାହେଲେ ଲବ ଯାହାର ବଡ଼ ସିଏ ବଡ଼ ହେବ। ଲବ କାହାର ବଡ଼? 1 ବାଇ 140। ତାହେଲେ ମାନେ କ'ଣ ହେଇଯିବ? 2/3ଟା ହେଇଗଲା ବଡ଼। ଏଠି କ'ଣ ହେଇଯିବ ନା ଭି ଆଇର ହେଇଯିବ 2/3ଟା ହେଇଯିବ ବଡ଼ ହେଇଯିବ। ଆଚ୍ଛା, ଆଉ ଗୋଟେ ସର୍ଟ ଉପାୟରେ ଆମେ କେମିତି ଜାଣିବା? ଦେଇଛି ଗୋଟେ 1/2, 2/3, 3/5 ଏବଂ 4/7। ପ୍ରଥମେ ଏଇ ଦୁଇଟା ମଧ୍ୟରେ କମ୍ପେୟାର କର। ଏଇଟା କେତେ ହେଲା? 2 ଦୁନେ 4, 3 କେ 3। ତା ମାନେ କ'ଣ ହେଲା? ୟାଠାରୁ ଏଇଟା ବଡ଼ ହେଲା। ଏ ଦୁଇଟା ମଧ୍ୟରେ କମ୍ପେୟାର କର, କେତେ ହେଲା? 3 ତିରି 9, 5 ଦୁନେ 10। ଇଏ ମଧ୍ୟ ବଡ଼ ହେଲା, ଇଏ କଟିଗଲା। ତାପରେ ଏଇଟା 7 ଦୁନେ 14, 3 ଚଉ 12। ତାମାନେ ବଡ଼ କେଉଁଟା ହେଲା? ଏଇଟା ବଡ଼। ତେବେ 2/3ଟା ଆମେ ଲେଖିପାରିବା ଏଠି ଡାଇରେକ୍ଟ ବଡ଼। ଏତେ ସବୁ ନ କରିକି ଆମେ ଡାଇରେକ୍ଟ ବଡ଼ ବୋଲି ଲେଖିପାରିବା। ତାପରେ ଦେଇଛି କ'ଣ? 3 ନମ୍ବର, 1/2, 3/4, 2/3, 3/5 ଏବଂ 4/7 ମଧ୍ୟରୁ ସାନ କିଏ? ତାହେଲେ ସାନ ଏଥିରେ ଆମର ସେମିତି କ'ଣ କରିବା ନା, କ'ଣ ଦେଇଛି? 1/2, 2/3, 3/5, 4/7। ଏଠି ଆମେ ନେଇଥିଲେ। ତାହେଲେ ଏଠି ସବୁଠାରୁ ସାନ କିଏ ଅଛି? 105। ତାମାନେ 1/2ଟା ସାନ ଥିଲା। କିନ୍ତୁ ଆମେ ଜାଣିବା କେମିତି? ପ୍ରଥମେ ଏଇ ଦୁଇଟାକୁ କମ୍ପେୟାର କରିବା। କେତେ ହେଲା? 2 ଦୁନେ 4, 3 କେ 3। ତାମାନେ ଇଏ ବଡ଼, ଇଏ ସାନ ହେଲା, ଏଇଟା କଟିଗଲା। ଏକୁ ୟା ସାଙ୍ଗରେ କମ୍ପେୟାର କରିବା। 2 ତିରି 6, 5 କେ 5। ଇଏ 5 ହେଲା 6, ଇଏ ମଧ୍ୟ କଟିଗଲା। 7 କେ 7, 2 ଚଉ 8। ତାମାନେ ଇଏ ମଧ୍ୟ ବଡ଼ ହେଲା, କଟିଗଲା। ତେବେ ଏଇଟା କ'ଣ ହେଲା ନା 1/2ଟା ହେଲା ସାନ ନା ନାଇଁ? ଏମିତି ଆମେ ଶୀଘ୍ର କରିପାରିବା। ତାପରେ ଦେଖିବା 1ର ଯୋଗାତ୍ମକ ବିଲୋମୀ କେଉଁଟା? 1ର ଯୋଗାତ୍ମକ ବିଲୋମୀ କିଏ ହେବ ନା -1 ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ଯେ ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1। ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ P plus Q plus P Q ଏକ ଗଣନ ସଂଖ୍ୟା ହେବ। ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ଏକ ମୌଳିକ ସଂଖ୍ୟା ହେବ। ପି ଏକ, ତାହେଲେ ଏଇଟା କ'ଣ ହେବ? ପି ପ୍ଲସ୍ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା ହେବ। ଏଇଟା ହେଲା ଠିକ୍। ତାପରେ ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ ଦେଇଛି? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦର୍ଶାଅ। ତାହେଲେ ଏଇଠି ଆମେ କ'ଣ କରିବା? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ। ତାହେଲେ ଏଠି ଆମେ କ'ଣ ଲେଖିବା ନା, କାହିଁକି ନା 2 ଗୋଟେ କ'ଣ? 2 ଏକ ଯୁଗ୍ମ ସଂଖ୍ୟା ଅଟେ, କିନ୍ତୁ ଏହା ଗୋଟେ କ'ଣ? ଏହା ଏକ ମୌଳିକ ସଂଖ୍ୟା ଅଟେ। ଅତଏବ ଲେଖିବ, ଅତଏବ ପ୍ରତି ଯୁଗ୍ମ ସଂଖ୍ୟା ଏକ ଯୌଗିକ ସଂଖ୍ୟା ନୁହେଁ। ଲେଖିବ, ଅତଏବ ପ୍ରତି ଯୁଗ୍ମ ସଂଖ୍ୟା ଏକ ଯୌଗିକ ସଂଖ୍ୟା ନୁହଁ। ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି, କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ? ତାମାନେ ଜେଡ଼୍ ସେଟ୍ରେ ସତ୍ୟ ହେଉଥିବ, କିନ୍ତୁ ଗଣନ ସଂଖ୍ୟା ଏନ୍ ସେଟ୍ରେ ସତ୍ୟ ହେଉନଥିବ। ତାହେଲେ କ'ଣ ହେବ? ଯୋଗା ଆମେ ଦେଖ, 0 0 ଗୋଟେ କ'ଣ ଜେଡ଼୍ ସେଟ୍ ଅଛି ପୂର୍ଣ୍ଣ ସଂଖ୍ୟାରେ, କିନ୍ତୁ ଗଣନ ସଂଖ୍ୟାରେ ନାହିଁ। ତାମାନେ କ'ଣ ଲେଖିବା? ଯୋଗାତ୍ମକ ଅଭେଦ ଧର୍ମ ଲେଖିବା। ଯୋଗାତ୍ମକ ଅଭେଦ ଧର୍ମ ଏବଂ ଯୋଗାତ୍ମକ ବିଲୋମୀ ଧର୍ମ ଦ୍ୱୟ ପୂର୍ଣ୍ଣ ସଂଖ୍ୟା। ଯୋଗାତ୍ମକ ବିଲୋମୀ 1ର -1, ଏ ଧର୍ମଟା ମଧ୍ୟ କ'ଣ ଜେଡ଼୍ ସେଟ୍ରେ ସତ୍ୟ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। ଯୋଗାତ୍ମକ ଅଭେଦ ଧର୍ମ ଆଉ ଗୋଟେ ହେଲା ଯୋଗାତ୍ମକ ବିଲୋମୀ ଧର୍ମ। ଏ ଦୁଇଟା କ'ଣ ହେବ? ଜେଡ଼୍ ସେଟ୍ରେ ସତ୍ୟ ହେବ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। ତାପରେ ଦେଖିବା 6 ନମ୍ବର। ତାପରେ 6 ନମ୍ବର ଦେଖିବା କ'ଣ ଦେଇଛି? କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ? ମାନେ କ୍ୟୁ ସେଟ୍ରେ ସତ୍ୟ ହେଉଥିବ, କିନ୍ତୁ ଜେଡ଼୍ ସେଟ୍ରେ ଅସତ୍ୟ ହେଉଥିବ। ତାହେଲେ ଏଠି ଆମେ କ'ଣ ଲେଖିବା ଯେ ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କ'ଣ ହେଲା? 6 ନମ୍ବର ଲେଖିବା, ଗୁଣନାତ୍ମକ ବିଲୋମୀ ଧର୍ମ, ବିଲୋମୀ ଧର୍ମ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ଅସତ୍ୟ। କ'ଣ ଲେଖିବ ନା ଗୁଣାତ୍ମକ ବିଲୋମୀ ଧର୍ମ ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ, କିନ୍ତୁ ଜେଡ଼୍ ସେଟ୍ରେ ଅସତ୍ୟ ଅଟେ। ତାପରେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। କ'ଣ ଦେଇଛି ନା 7 ନମ୍ବର ଦେଇଛି, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କରିବୁ କ'ଣ ନା ଏକ୍ସ ୱାଇ ଅଯୁଗ୍ମ ହେବ ଆଉ ଏକ୍ସ ପ୍ଲସ୍ ୱାଇ କ'ଣ ହେବ ନା ଯୁଗ୍ମ ହେବ। ଆମେ ଯଦି ସାଧାରଣତଃ ଦୁଇଟା ଯଦି ଏକ୍ଜାମ୍ପଲ୍ ନେବା, ଏକ୍ସ ୱାଇ ଅଯୁଗ୍ମ ଯଦି ମନେ କରାଯାଉ, ଆମେ ଲେଖିବା ଏକ୍ସ ଇକ୍ୱାଲ୍ ଟୁ 5, ଏବଂ ୱାଇ ଇକ୍ୱାଲ୍ ଟୁ 7। ସାଧାରଣତଃ ଆମେ ଖାଲି ମୁହେଁ ମୁହେଁ କରିବା। କ'ଣ ହେଇଯିବ ନା ଏକ୍ସ ୱାଇ, ଏକ୍ସ ୱାଇ କେତେ ହେଇଯିବ? 5 into 7, 35। ଇଏ ଗୋଟେ କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହେଲା। X plus y, 5 plus 7, 12। ଇଏ କ'ଣ ହେଲା? ଯୁଗ୍ମ ହେଲା। କିନ୍ତୁ ଆମେ ତାକୁ ପ୍ରମାଣ କେମିତି କରିବା ନା ଏଠି ଆମେ ନେବା ଯେ ମନେ କରାଯାଉ ଏକ୍ସ ଓ ୱାଇ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ x equal to 2n plus 1 O y equal to 2m plus 1, ଯେଉଁଥିରେ କି ଆମେ ଲେଖିବା ଏମ୍ ଆଉ ଏନ୍ ଏଲିମେଣ୍ଟ ଅଫ୍ ଜେଡ଼୍। କାରଣ ଯେଉଁ ସଂଖ୍ୟାରେ ଆମେ ଦୁଇ ଗୁଣିବା, ତା ସେଇଟା କ'ଣ ହେଇଯିବ? ଯୁଗ୍ମ ହେଇଯିବ। ଆଉ ଦୁଇର ଯଦି ପ୍ଲସ୍ ୱାନ୍ କରିଦେବା, ଏଟା ଅଯୁଗ୍ମ ହେଇଯିବ। ତାହେଲେ 2n plus 1 କ'ଣ ହେବ? ଅଯୁଗ୍ମ ହେବ ଏବଂ 2m plus 1 ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତାପରେ ଆମକୁ କ'ଣ ଦେଇଛି? ଏକ୍ସ ୱାଇ ଦେଇଛି। ତାହେଲେ ଏକ୍ସ ୱାଇ କ'ଣ ହେଇଯିବ? 2n plus 1 whole into 2m plus 1। ଏଇ ଦୁଇଟା ଗୁଣିଦେଲେ କ'ଣ ହେବ? ଟୁ ଏନ୍ଟାକୁ ଏଥିରେ ଗୁଣିବା, ୱାନ୍ଟାକୁ ମଧ୍ୟ ଏଥିରେ ଗୁଣିବା। ତାହେଲେ ଗୁଣିଦେଲେ କ'ଣ ହେବ? 2n into 2m ହେଇଯିବ। ତାପରେ ପ୍ଲସ୍ ଟୁ ଏନ୍ ୱାନ୍ ଲେଖିଲେ କ'ଣ ହେବ? Plus one into 2m plus ୱାନ୍ରେ one ଗୁଣିଲେ ୱାନ୍ ହେବ। ତାହେଲେ ଏଇଟା କ'ଣ ହେଇଯିବ? 4mn plus 2n plus 2m plus 1। ଏଇଥିରେ ଦେଖ, ସବୁଥିରେ ଟୁ ଅଛି। ଆମେ ଟୁ କମନ୍ ନେଇ ଆସିପାରିବା। ଟୁ କମନ୍ ନେଇ ଆସିଲେ କ'ଣ ହେବ? 2mn plus ଏମ୍ଟାକୁ ପ୍ରଥମେ ନେଇ ଆସ, 2m plus 2n plus 1। ଯଦି ଆମେ ଏଠୁ ଆଗରୁ କ'ଣ ଜାଣିଛନ୍ତି ନା m n element of Z। ଯଦି m n element of Z ହେଲେ ତାକୁ ଦୁଇ ଦ୍ୱାରା ଗୁଣା ହେଇଛି, ଏଇ ସଂଖ୍ୟାଟା କ'ଣ ହେଇଯିବ? ପୁରା ଯୁଗ୍ମ ହେଇଯିବ। କିନ୍ତୁ ଯୁଗ୍ମ ସଂଖ୍ୟା ଯଦି ଆମେ ଏକ ମିଶାଇ ଦେବା, ଏଇଟା କ'ଣ ହେଇଯିବ? ତାହେଲେ ଅଯୁଗ୍ମ ହେଇଯିବ। ଅତଏବ 2 whole into 2mn plus 2m plus 2n plus 1 ଏକ ଅଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଲେଖିବ କ'ଣ? ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ଏକ୍ସ ୱାଇ ଅଯୁଗ୍ମ ହେବ। ହେଲା। ତାପରେ ପୁଣି ଆଉ କ'ଣ ଦେଇଛି ନା ଏକ୍ସ ପ୍ଲସ୍ ୱାଇଟା ଆମେ ପ୍ରମାଣ କରିବା। ତାହେଲେ x plus y, x plus y କ'ଣ ହେବ? 2n plus 1 whole into y କେତେ, ପ୍ଲସ୍ କେତେ ଅଛି? ୱାଇ କେତେ ହେଲା ନା 2m plus 1। ଏଇଟା ମିଶିଦେଲେ ବ୍ରାକେଟ୍ ବାହାରିଲେ କ'ଣ ହେଇଯିବ? 2n plus 1 plus 2m plus 1। ମିଶିଦେଲେ କେତେ ହେଇଯିବ ନା 2n plus 2m plus 2। ଯଦି ଟୁ କମନ୍ ନେଇ ଆସିବା, କେତେ ରହିବ? N plus m plus 1। ତାମାନେ ଦେଖ, ଦୁଇରେ ଆଉ ଏନ୍ ଏମ୍ ଯଦି ପୂର୍ଣ୍ଣ ସଂଖ୍ୟା ରହିଲେ, ତାହେଲେ ଦୁଇ ଯଦି ଆମେ ଯେଉଁ ସଂଖ୍ୟାରେ ଗୁଣିବା, ଏଇଟା କ'ଣ ହେଇଯିବ? ଟୋଟାଲଟା ଯୁଗ୍ମ ସଂଖ୍ୟା ହେଇଗଲା। ଅତଏବ ଲେଖିବା ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ହେବ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ସଂଖ୍ୟା ନେଇକି ଫାଷ୍ଟ ମୁଁ ତୁମକୁ କହିଥିଲି କେମିତି ହେବ, କିନ୍ତୁ ଆମେ ପ୍ରମାଣ କରିବା କେମିତି? ପ୍ରଥମେ କ'ଣ ନେବା ନା ମନେ କରାଯାଉ ଏକ୍ସ ୱାଇ ଅଯୁଗ୍ମ ହେଲେ x 2n plus 1, y ନେବା 2m plus 1। ତାହେଲେ ଏକ୍ସ ୱାଇକୁ ଆମେ ଗୁଣି ଦେବା। ଗୁଣି ଦେଲେ ଆମେ କ'ଣ ପାଇଲେ? 2 whole into 2mn plus 2m plus 2n plus 1। ଯେହେତୁ ପ୍ଲସ୍ ୱାନ୍, ଦୁଇରେ ଯେକୌଣସି ସଂଖ୍ୟାକୁ ଆମେ ଗୁଣିବା, ସେଟା କ'ଣ ଯୁଗ୍ମ ହେବ। କିନ୍ତୁ ତା ଯଦି ପ୍ଲସ୍ ୱାନ୍ କରିଦେବା, ଅଯୁଗ୍ମ ହେବ। ତେବେ କ'ଣ ହେଲା? ଏକ୍ସ ୱାଇ ମଧ୍ୟ ଗୋଟେ ଅଯୁଗ୍ମ ହେଇଗଲା। ତାପରେ x plus y, x plus y କ'ଣ ହେଲା? ଆମେ ମିଶାଇଦେଲେ କେତେ ପାଇଲେ? 2 whole into n plus m plus 1। ଦୁଇରେ ଆମେ ଯେକୌଣସିଟା, ଯେହେତୁ ଜେଡ଼୍ ଅଛି ଏନ୍ ଏମ୍, ଯେକୌଣସି ସଂଖ୍ୟାକୁ ଆମେ ଗୁଣିଲେ ସେଟା କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ତେବେ ଏଇଟା ଗୋଟେ କ'ଣ ହେଇଗଲା? ଯୁଗ୍ମ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? 8 ନମ୍ବର ଦେଖିବା କ'ଣ ଦେଇଛି। ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମୃତ ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦର୍ଶାଅ। ତାମାନେ କ'ଣ ଦେଇଛି? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଆମେ କ'ଣ ନେବା ନା 8 ନମ୍ବର ଲେଖିବା, ମନେ କରାଯାଉ ଦୁଇଟି ଅଯୁଗ୍ମ ସଂଖ୍ୟା କ'ଣ ନେବା ନା x equal to 2n plus 1 ନେଇଯିବା ଓ ୱାଇ କେତେ ନେଇଯିବା? ଅଯୁଗ୍ମ ସଂଖ୍ୟା ମାନେ ଟୁ ଏନ୍ ପ୍ଲସ୍ କେତେ ନେବା? ଥ୍ରୀ ନେବା। କାରଣ ଟୁ ଏନ୍ ଯଦି ଟୁ ମିଶାଇବା, ଯୁଗ୍ମ ହେଇଯିବ। ତାହେଲେ ଏକ୍ସ ନେଲେ ଆମେ 2n plus 1, y ନେଲେ 2n plus 1। ଯେଉଁଠିକି ଆମେ ଲେଖିଲେ ଏଠି କ'ଣ ନା n is element of Z ହେଲା। ତାପରେ କ'ଣ ନେବା ନା ଆମକୁ ଦର୍ଶାଇବାକୁ ହେବ କ'ଣ ଯେ ଏକ୍ସ ପ୍ଲସ୍ ୱାଇ ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ତାମାନେ ଆମେ ଏଠି କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇକି ମିଶାଇ ଦେବା। ଏକ୍ସ ପ୍ଲସ୍ ୱାଇ ମିଶାଇ ଦେଲେ କ'ଣ ହେଇଯିବ? 2n plus 1 plus 2n plus 3। ତାପରେ ବ୍ରାକେଟ୍ ଖୋଲିଲେ କେତେ ହେଇଯିବ? 2n plus 1 plus 2n plus 3। କେତେ ହେଇଗଲା ଏଇଟା? 4n ପ୍ଲସ୍ 4 ହେଇଗଲା। ଯଦି ଆମେ ଏଠି କ'ଣ କରିବା, ଟୁ କମନ୍ ନେଇ ଆସିବା, କେତେ ହେଇଯିବ ଏଠି? 2n plus 2 ହେଇଯିବ। ତେବେ ଏଇଟା କ'ଣ? ଯେକୌଣସି ସଂଖ୍ୟାକୁ ଆମେ ଦୁଇ ଦ୍ୱାରା ଗୁଣନ କରିବା, ତାହା କ'ଣ ହେଇଯିବ ଗୋଟେ ନା ଯୁଗ୍ମ ସଂଖ୍ୟା ହେଇଯିବ। ତେଣୁ ଆମେ କ'ଣ ଲେଖିବା? ଅତଏବ ଏକ୍ସ ପ୍ଲସ୍ ୱାଇ ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା। ତାହେଲେ କ'ଣ ଲେଖିବା? ତେଣୁ ଅଯୁଗ୍ମ ସଂଖ୍ୟା ମାନେ ଲେଖିବା, ତେଣୁ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃତି ନିୟମ ପାଳନ କରନ୍ତି ନାହିଁ, ସମୃତି ନିୟମ ପାଳନ କରନ୍ତି ନାହିଁ, କରନ୍ତି ନାହିଁ। ହେଲା। ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଇଛି? 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n square plus 2, n is element of Z, ସେଗୁଡ଼ିକ ଲେଖ। ତାମାନେ କ'ଣ ଦେଇଛି ନା ସଂଖ୍ୟା ଗୁଡ଼ିକ କ'ଣ ହେଇଥିବ? 15 ଅପେକ୍ଷା ବୃହତ୍ତର, 15 ଠାରୁ ବଡ଼ ହେଇଥିବ ଏବଂ 100 ଠାରୁ କ୍ଷୁଦ୍ରତର, କିନ୍ତୁ ତା ରୂପ କେମିତି ହେଇଥିବ? 3n square plus 2 ଆଉ n is element of Z। ତାମାନେ ତିନି ଏନ୍ର ଏଠି ବର୍ଗ ହେଇଥିବ ଏବଂ ପ୍ଲସ୍ ଟୁ ହେଇଥିବ। ଯଦି ଆମେ ବାହାର କରିବା, ତାମାନେ କ'ଣ ଏଠି 3n square plus 2। ଯଦି ଏଠି ଏନ୍ର ମୂଲ୍ୟ ଆମେ 1, 2, 3 ଏମିତି ନେବା, ତାହେଲେ ପ୍ରଥମେ କ'ଣ ନେବା? ଯଦି ଥ୍ରୀ ଏନ୍ର ମୂଲ୍ୟ ଆମେ 1 ନେଲେ କେତେ ହେଇଯିବ? Plus 2। 3 into 1 plus 2 କେତେ ହେଇଗଲା? 3 ପ୍ଲସ୍ 2 5 ହେଇଗଲା। ଯଦି ଆମେ ଏନ୍ର ମୂଲ୍ୟ ଥ୍ରୀ ଟୁ ନେବା, 3 ଇଣ୍ଟୁ ଟୁର ସ୍କୋୟାର ପ୍ଲସ୍ 2 କେତେ ହେଇଯିବ? 2 ଦିନ 4 3 12, ପ୍ଲସ୍ 2 କେତେ ହେଲା? 14 ହେଇଗଲା। ତେବେ ଇଏ କ'ଣ ହେଲା? 15ଠୁ ସାନ ହେଉଛି, କିନ୍ତୁ ଆମକୁ କ'ଣ କହିଛି? 15ଠୁ ବଡ଼ ନେବାକୁ ପଡ଼ିବ। ତେବେ ଯଦି ଏଇଟା ଆମ ଏନ୍ର ମୂଲ୍ୟ ଆମେ ଥ୍ରୀ ନେବା, କ'ଣ ହେଇଯିବ? 3 ଇଣ୍ଟୁ ଥ୍ରୀର ସ୍କୋୟାର ପ୍ଲସ୍ 2, 3 3 9, 9 3 27, 27 ପ୍ଲସ୍ 2 କେତେ ହେଇଗଲା? 29 ହେଇଗଲା। ଦେଖ, 15ଠୁ ବଡ଼ ଅଛି। ଆଉ କ'ଣ ନେବା? ଯଦି ଏନ୍ର ମୂଲ୍ୟ ଆମେ 4 ନେବା, 3 ଇଣ୍ଟୁ 4 ସ୍କୋୟାର ପ୍ଲସ୍ 2, 4 ଚଉ 16, 16 3 48, 2 50 ହେଇଗଲା। ତାପରେ ଯଦି ଆମେ ଏନ୍ର ମୂଲ୍ୟ 5 ନେବା, 3 ଇଣ୍ଟୁ ଫାଇଭ୍ର ସ୍କୋୟାର ପ୍ଲସ୍ 2, 5 ପଞ୍ଚା 25, 3 75, 2 77। ଯଦି ତାପରେ ଏନ୍ର ମୂଲ୍ୟ ଆମେ 6 ନେବା, 3 into 6 square plus 2, 6 36, 36 ତିରି 108, 108 2 110। ତାମାନେ ଏଇଟା କ'ଣ ହେଇଗଲା? 110। ତେବେ କେଉଁ କେଉଁ ସଂଖ୍ୟାଟା ହେବ ନା ଏଠି ଆମେ ଲେଖିବା ଯେ ଏଠାରେ ଏନ୍ର ମାନ କ'ଣ କ'ଣ ଆମେ ନେଲେ? ଏଠି ପ୍ରଥମେ ତିନିଟାରେ ଆସିଲା ଏବଂ 4 ଆଉ 5 ଆସିଲା। ଏନ୍ର ମାନ 3, 4 ଓ 5 ପାଇଁ ସଂଖ୍ୟାର ମାନ ଯଥାକ୍ରମେ କେତେ ହେଲା ଏଠି? 29, 50, 77, ଯାହା 15 ଠାରୁ ବୃହତ୍ତର ଏବଂ 100 ଠାରୁ କ୍ଷୁଦ୍ରତର ହେବ। ବୁଝିପାରିଲେ? ତାମାନେ କ'ଣ? ଏ ଏନ୍ର ମୂଲ୍ୟକୁ ଆମେ ଯଦି ପ୍ରଥମେ ଗଣନ ସଂଖ୍ୟାର ଯେହେତୁ ଅଛି, ଆମେ ଯଦି 1 ନେଲେ, 1 ନେଲେ କେତେ ଆସିଲା ଆମର? 5 ଆସିଲା। ସେ 15ଠୁ ସାନ ହେଉଛି, ହେଲା ନାହିଁ। 2 ନେଲେ କେତେ ଆସିଲା? 14 ଆସିଲା, ଏ ବି ହେଲାନି। କିନ୍ତୁ 3 ନେଲେ କେତେ ଆସିଲା? 29 ଆସିଲା। 4 ନେଲେ 50 ଆସିଲା ଏବଂ 5 ନେଲେ 77। ତାହେଲେ ଏଇଟା ହେବ ଯେ ଏନ୍ର ମାନ 3, 4, 5 ପାଇଁ ସଂଖ୍ୟାଟି 29, 50, 77, ଯାହା 15ଠୁ ବଡ଼ ଏବଂ 100ଠୁ ସାନ ହୋଇ ରହୁଛି। ବୁଝିପାରିଲ? ତ 10 ନମ୍ବର କ'ଣ ଦେଇଛି? 0.123 123 123 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦର୍ଶାଅ। ତାମାନେ କ'ଣ ଦେଇଛି? ଏଇଟା କ'ଣ ହେଇଗଲା? ଅସରନ୍ତି ପୌନପୁନିକ ସଂଖ୍ୟା ଦେଇଛି ଯେ 10 ନମ୍ବର ଦେଇଛି 0.123 123 123 dot dot dot। ଏଇଟା ଗୋଟେ ଦଶମିକ ସଂଖ୍ୟା ହେଲା। ତାହେଲେ ଆମେ କ'ଣ ଲେଖିବା? ପ୍ରଥମେ ଲେଖିବା, ମନେ କରାଯାଉ x equal to 0.123 123 123, ବା ଆମେ ଏଟାକୁ ଲେଖିପାରିବା କ'ଣ? 123 ପରେ ବାର ମଧ୍ୟ ଦେଇପାରିବା ନା ନାହିଁ? ତାହେଲେ ଏକ୍ସ ଯଦି ଏତିକି ହେଇଗଲା, ତାହେଲେ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି। ତେଣୁ ତିନିଟା ସଂଖ୍ୟା ଆଣିବା। ତାହେଲେ ଏଇଟାକୁ ଆମେ କ'ଣ କରିଦେବା ନା ଇକ୍ୱେସନ୍ 1 ବୋଲି ଦେଇଦେବା। ଲେଖିବା ଏଇଠି ଇକ୍ୱେସନ୍ 1ରେ 1000କୁ ଗୁଣନ କଲେ କ'ଣ ହେଇଯିବ? ଏଇଟା ହେଇଯିବ କେତେ ନା 1000 ଏକ୍ସ। ଶେଷ ମାନେ ଦଶମିକଟା ତିନିଟା ସଂଖ୍ୟା ଘୁଞ୍ଚିଯିବ। 123.123 123 123 dot dot ଏମିତି ଚାଲିଲା। ଏଇଟା ହେଲା ଇକ୍ୱେସନ୍ 2। ଏଇଠି ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ, ଲେଖିବ ଏଇଠି ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କ'ଣ ହେଇଯିବ?
ନା 1000 ଏକ୍ସ ମାଇନସ୍ ଏକ୍ସ ସେ ସମାନ 0.12, sorry, 123.123 ବା 123 ଉପରେ ବାର ଦେଇଦେବା, ମାଇନସ୍ 0.123 ଉପରେ ବାର। ତାହେଲେ 123 ଉପରେ ବାର, 123 ଉପରେ ବାର କଟିଯିବ। ବାକି କେତେ ରହିଲା ଏଠି? 999 x equal to 123। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 123 by 999। ଯଦି ଆମେ ଏଠି ତିନି ଲେଖା କରିଦେବା, କେତେ ହେଇଯିବ? ତିନି ଚଉ 12, ତିନି କେ ତିନି, ତିନି ତିରି ନଅ, ତିନି ତିରି ନଅ, ତିନି ତିରି ନଅ। ତାହେଲେ କ'ଣ ଲେଖିବା ଏଠି? 0.123 123 123ର ପରିମେୟ ରୂପଟି ହେଲା 41 by 333। ବୁଝିପାରିଲ କି ନାହିଁ? ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ଦେଇଛି? 0.131 ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କର। 11 ନମ୍ବର କ'ଣ ଦେଇଛି ନା 0.131କୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କର। ତାହେଲେ ପି ବାଇ ପରିମେୟ ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତାହେଲେ କ'ଣ ହେଇଯିବ ନା 131 by 1000 ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? ଲେଖିଦେବ 131 by 1000। ତାପରେ ଦେଖିବା ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୌନିକ ଦଶମିକରେ ଲେଖ। 1/3ଟାକୁ ଆମେ କ'ଣ ଲେଖିବା? ଅସରନ୍ତି ପୌନପୌନିକ କରିବା କେମିତି? ତାହେଲେ ଏଇଟା ଆମେ ଲେଖିବା 1 ହରଣ 3। ଯଦି ଏକକୁ ଆମେ ତିନି ଦ୍ୱାରା ହରିବା, କେତେ ହେବ? ତାମାନେ ଏଇଟା ହରିଦେବା, ତିନି ହରଣ ଏକ କରିଦେବା। କେତେ? ଜିରୋ ପଡ଼ିବ, ପଏଣ୍ଟ ପଡ଼ିଲା, କେତେ ହେଲା? 10। ତିନି ତିରି ନଅ, ଏକ କଲେ ଦଶମିକ ପଡ଼ିଛି ମାନେ 10। ତିନି ତିରି ନଅ, ପୁଣି ଏକ 10, ତିନି ତିରି ନଅ। ତାମାନେ ଆମେ ଯଦି ଏମିତି କରି କରିକା ଯିବା, ସେ ତିନି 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 ପଡ଼ିବ। ତାମାନେ ଆମେ ଏଠି କ'ଣ ଲେଖିବା? 1/3ର ଅସରନ୍ତି ପୌନପୌନିକ ସଂଖ୍ୟାଟି ହେଲା 0.3 ଉପରେ ବାର ହେଲା। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ ନମ୍ବର କ'ଣ ଦେଇଛି। 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 1000 by Q1, P2 by -102 ଏବଂ 6 into Q3 by P3 by Q3 ରୂପରେ ପ୍ରକାଶ କର। କ'ଣ ଦେଇଛି ସଂଖ୍ୟାଟି? 13 ନମ୍ବର ଦେଇଛି, 1/3 ପରିମେୟ ସଂଖ୍ୟାଟିକୁ ଆମେ କେମିତି ଲେଖିବା ନା 100 ବାଇ Q1, ଆଉ ଗୋଟେ ଲେଖିବା କ'ଣ? P1 by -102, ଆଉ ଗୋଟେ ଲେଖିବା 6 into P3 by Q3। କେମିତି ଲେଖିବା? ପ୍ରଥମେ କ'ଣ ଦେଇଛି ନା ଲେଖିବା 1/3। 1/3ଟା କ'ଣ ହେଇଯିବ? ଯଦି ଆମେ ଉପରଟାକୁ 100 ଆଣିବା, ଏଠି କ'ଣ ଗୁଣିବା? ୱାନ୍ରେ ଆମେ 100 ଗୁଣିବା। 100 ଗୁଣିଲେ ତିନିରେ ମଧ୍ୟ ଆମେ କେତେ ଗୁଣିବାକୁ ପଡ଼ିବ? 100 ଗୁଣିବାକୁ ପଡ଼ିବ। ତେବେ କେତେ ହେଇଗଲା ଏଠି? 100 ବାଇ 300। ତାହେଲେ ଲେଖିବ ଅତଏବ ଏଠାରେ ଆମେ କ'ଣ ହେଇଗଲା ନା Q1 equal to 300। ତାପରେ କ'ଣ ଦେଇଛି? 1/3ଟାକୁ ଆମେ କ'ଣ କରିବା ନା P1 Bai 102, ତଳଟାକୁ ଆମେ 102 ଆଣିବା, ମାଇନସ୍ ଯେହେତୁ 3 ଇଣ୍ଟୁ ମାଇନସ୍ କେତେ କରିବା? 34 କରିବା। ତାହେଲେ ଏଠି ୱାନ୍ରେ ମଧ୍ୟ ମାଇନସ୍ 34 କରିବା, କାରଣ ତଳେ ଯାହା ଗୁଣିଲେ ଉପରେ ମଧ୍ୟ ସେୟା ଗୁଣିବାକୁ ପଡ଼ିବ। ତେବେ ଏଇଟା କେତେ ହେଇଯିବ? -34 by -102। ତାହେଲେ ଅତଏବ ଏଠି କ'ଣ ହେଇଯିବ? P1 କେତେ ହେଇଯିବ ନା ଅତଏବ ଲେଖିବ ଏଠି P1 equal to -34। ତାପରେ ପୁଣି କ'ଣ ଦେଇଛି ନା 1/3ଟାକୁ ଆମେ କ'ଣ କରିବା ନା 6 ଇଣ୍ଟୁ P1। ଯଦି ଆମେ 6 ଗୁଣିଦେବା, 6 ଇଣ୍ଟୁ କେତେ? ୱାନ୍। ଏଠି କେତେ ହେଇଯିବ? 6 ଇଣ୍ଟୁ 3 ହେଇଯିବ। ଏଇଟା କେତେ ହେଲା? 6 ବାଇ 18। ଏଠି ତାହେଲେ 6 ଇଣ୍ଟୁ କେତେ ରହିଲା? ଏଠି ୱାନ୍ ରହିଲା। ତାହେଲେ ଲେଖିବ ଅତଏବ P3 equal to କେତେ ହେଲା? ୱାନ୍। ଏବଂ Q3 କେତେ ହେଇଗଲା? ଏଟା P3 equal to 6, 6 Q3 କେତେ ହେଇଗଲା ନା 18 ହେଇଗଲା ନା ନାଇଁ? ତାପରେ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଦେଇଛି। 14 ନମ୍ବର ପ୍ରଶ୍ନ ଦେଇଛି -15 ବାଇ ଏନ୍, ଏନ୍ ଏକ ଗଣନ ସଂଖ୍ୟା, ଏନ୍ 15 ଠାରୁ ସାନ କିମ୍ବା ସମାନ ସେଟ୍ରେ ବୃହତ୍ତମ ଓ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଦ୍ୱୟ ଲେଖ। କ'ଣ ଦେଇଛି ନା -15 ବାଇ ଏନ୍ ଦେଇଛି, ଯେଉଁଠିକି ଏନ୍ ଦେଇଛି କ'ଣ ହେବ ନା 15 ସାଙ୍ଗରେ ସମାନ ହେବ। ତାହେଲେ ପ୍ରଥମେ ଯଦି ଆମେ ଏମ୍ର ମୂଲ୍ୟ କେତେ, ଏନ୍ର ମୂଲ୍ୟ ୱାନ୍ ନେଇଯିବା, -15 ବାଇ 1। କେତେ ହେଇଗଲା? -15 ହେଇଗଲା। ଯଦି -15/2 ନେଇଯିବା, ଏନ୍ର ମୂଲ୍ୟକୁ ଯଦି ଆମେ 2 ନେବା, କେତେ ହେଇଯିବ ଏଠି ନା -15/2 ହେଇଯିବ। ସେମିତି 3 ନେଇଯିବା, କେତେ ହେଇଯିବ? -15/3। ଯଦି ଏନ୍ର ମୂଲ୍ୟ କେତେ ନେଇଯିବା? 3 ନେଇଯିବା। ଏମିତି କେତେ ନେବା ନା 15 ନେବା। -15ର ମାନ କେତେ ନେଇଗଲେ? 15। କେତେ ହେଇଯିବ? 15କୁ 15 କଟିଲେ -1। ତାମାନେ ଏଠି କ'ଣ ହେଇଗଲା? ବୃହତ୍ତମ କ୍ଷୁଦ୍ରତମ କେତେ ହେଇଗଲା? -15। ଯଦି 1 ମାନ ନେଉଛନ୍ତି କେତେ ହେଉଛି? -15। ଏବଂ ଯଦି 15 ନେଉଛନ୍ତି -1 ହେଇଯିବ। ତାହେଲେ ଲେଖିବା ଏଠାରେ -15 ଓ -1 ଯଥାକ୍ରମେ କ୍ଷୁଦ୍ରତମ ଓ ବୃହତ୍ତମ ପରିମେୟ ସଂଖ୍ୟା, -15 -1। ବୁଝିପାରିଲ? ତାପରେ ଦେଇଛି 15 ନମ୍ବର କ'ଣ ଦେଇଛି? 1/4 ଓ 1/5 ମଧ୍ୟରେ ଚାରି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେଇଟା 14 ନମ୍ବର ଗଲା। 15 ନମ୍ବର କ'ଣ ଦେଇଛି? 1/5 ଓ 1/4। 15 ନମ୍ବର ଦେଇଛି 1/4 ଓ 1/5 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା। ତାହେଲେ ପ୍ରଥମ ପରିମେୟ ସଂଖ୍ୟା କ'ଣ ହେବ? ମନେ କରାଯାଉ ପ୍ରଥମ ପରିମେୟ ସଂଖ୍ୟାଟି x1। x1 କ'ଣ ହେବ ନା ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା ମିଶା ଦ୍ୱିତୀୟ ସଂଖ୍ୟା, 1/4 plus 1/4 plus 1/5। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ଶେଷ ମାନେ କ'ଣ ହେଇଯିବ? ହାଫ୍ ହୋଲ୍ ଇଣ୍ଟୁ 5 4 ଲସାଗୁ କେତେ ହେଲା? 20। 20କୁ 4 ହେଲେ 5, 5 ପ୍ଲସ୍ 4, ତାହେଲେ ହେଇଗଲା 1/2 into 9/20 equal to କେତେ ଆସିଗଲା? 9/40। ତାହେଲେ ସେମିତି ଲେଖିବ ଦ୍ୱିତୀୟ ପରିମେୟ ସଂଖ୍ୟାଟି x2। x2 କ'ଣ ହେଇଯିବ ନା ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା କିଏ? 1/4 ପ୍ଲସ୍ ଯେଉଁ ସଂଖ୍ୟାଟି ବାହାରିଲା 9/40। ସେମିତି 1/2 ରହିଲା। ଏର LCM କେତେ ହେଇଗଲା? 40। 40 10 ପ୍ଲସ୍ 9 ଇକ୍ୱାଲ୍ ଟୁ ହେଇଗଲା ହାଫ୍ ଇଣ୍ଟୁ 19/80। ସମାନ ହେଇଗଲା 19 ବାଇ ଏଇଟା 40, 40 ଦୁନେ 80। ସେମିତି ତୃତୀୟ ପରିମେୟ ସଂଖ୍ୟାଟି କ'ଣ ହେବ? x3। x3 କ'ଣ ହେଇଯିବ ନା ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା 1/4 ପ୍ଲସ୍ ଯେଉଁ ସଂଖ୍ୟାଟି ବାହାରିଛି କିଏ? 19/80। ଏ ଦୁଇଟା ଲସାଗୁ କେତେ ହେଇଯିବ? ହାଫ୍କୁ ହାଫ୍ ରହିଲା। ତାପରେ ଲସାଗୁ କେତେ ହେଇଗଲା? 80 ହେଇଗଲା। 80କୁ 4 ହେଲେ 20, ମାନେ 20 ପ୍ଲସ୍ 19, ସେ ସମାନ ହେଇଗଲା ହାଫ୍ ଇଣ୍ଟୁ 39/80, ସେ ସମାନ ହେଇଗଲା 39/160। ଚତୁର୍ଥ ପରିମେୟ ସଂଖ୍ୟା x4। x4 କ'ଣ ହେଇଯିବ? ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା 1/4 ପ୍ଲସ୍ ଯେଉଁ ସଂଖ୍ୟାଟି ବାହାରିଲା 39/160। ହାଫ୍ ଇଣ୍ଟୁ 160 ଲସାଗୁ 4 1 40 plus 39 equal to half into 79/160। ସେ ସମାନ ହେଇଯିବ କେତେ? 79/320। ତାହେଲେ ଲେଖିବ 1/4 ଓ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ଯଥାକ୍ରମେ 9/40, 19/80, 39/160, 79/320। ବୁଝିପାରିଲ? ତାପରେ ଦେଖିବା 16 ନମ୍ବର। 16 ନମ୍ବର କ'ଣ ଦେଇଛି ନା -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେମିତି କରିବା ଆମେ। 16 ନମ୍ବର କ'ଣ ଦେଇଛି? -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଲେଖିବା ଆମେ। କ'ଣ ମନେ କରାଯାଉ ପ୍ରଥମ ପରିମେୟ ସଂଖ୍ୟାଟି x1। x1 କ'ଣ ହେଇଯିବ ନା ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା ମିଶାଣ ଦ୍ୱିତୀୟ ସଂଖ୍ୟା, ତାହେଲେ 1/2 ମିଶାଣ, ତାହେଲେ କେତେ ହେଇଯିବ? ହାଫ୍ ରହିଲା, LCM କେତେ ହେଇଗଲା? 6, 6 and 2 -4 plus 2 N 2 K 3 -2 -3।
ତାହେଲେ କ'ଣ ହେଇଯିବ? ହାଫ୍ ହୋଲ୍ ଇଣ୍ଟୁ LCM କେତେ ହେଇଗଲା? 6 ହେଇଗଲା। 6କୁ 2 ହେଲେ 3, 3 କେ 3, ମାଇନସ୍ 3 ପ୍ଲସ୍ 3କୁ 6 ରହିଲେ 2, 2 କେ 2। ଶେଷ ମାନେ କେତେ ହେଇଗଲା ଏଇଟା? 1 by 2 into minus 3 2 କେତେ ହେଇଯିବ? Minus 1 by 6 equal to କେତେ ବାହାରିଲା ନା ମାଇନସ୍ 1 ବାଇ 12। ପ୍ରଥମ ପରିମେୟ ସଂଖ୍ୟା ବାହାରିଲା ମାଇନସ୍। ସେମିତି ଦ୍ୱିତୀୟ ପରିମେୟ ସଂଖ୍ୟା କେତେ ହେବ ନା x2। x2 କ'ଣ ବାହାରିବ? ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା ମାଇନସ୍ 1 ବାଇ 2, ଯେଉଁ ସଂଖ୍ୟା ବାହାରିଲା ମିଶାଣ ମାଇନସ୍ 1 ବାଇ 12। ଏଇଟା ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ମାଇନସ୍ କେତେ ହେଲା? 1 ବାଇ 12 ହେଇଗଲେ କ'ଣ ହେଇଯିବ ନା ହାଫ୍, ପୁଣି ତାର LCM ନେଇଯିବା, କେତେ ହେଲା? 12। 12କୁ ହେଲେ 6, ମାଇନସ୍ 6 ମାଇନସ୍ 12କୁ 12 ହେଲେ 1, ମାଇନସ୍ 1। ସେ ସମୟ half into minus 7 by 12। ସେ ସମାନ କେତେ ହେଲା ନା ମାଇନସ୍ 7 ବାଇ 24। ସେମିତି ଥାର୍ଡ଼ x3 equal to କେତେ ବାହାରିବ ନା ପ୍ରଥମ ହାଫ୍ ହୋଲ୍ ଇଣ୍ଟୁ ପ୍ରଥମ ସଂଖ୍ୟା minus 1 by 2 minus plus minus minus କେତେ ହେଲା? 7 by 24 equal to half ରହିଲା 2 24, LCM ହେଇଗଲା 24, 24 ନେ 12, minus 12 minus 7 equal ହେଲା 1 by 2 into minus 19 by 24 equal to କେତେ ହେଲା? ମାଇନସ୍ 19 ବାଇ 48। ତାହେଲେ ଲେଖିବ ମାଇନସ୍ 1 ବାଇ 2 ଓ ଅତଏବ ମାଇନସ୍ 1 ବାଇ 2 ଓ 1 ବାଇ 3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ଯଥାକ୍ରମେ minus 1 by 12, minus 7 by 24 O minus 19 by 48। ବୁଝିପାରିଲ ନା ବୁଝିପାରିଲନି? ଏବେ ଯିବା ନେକ୍ସଟ ନମ୍ବର। କ'ଣ ଦେଇଛି? 17 ନମ୍ବର ଦେଇଛି, 27 ବାଇ 7 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୌନିକ ଦଶମିକ ସଂଖ୍ୟାରେ ପରିଣତ କର। ତା ମାନେ ଆମେ ଏଇଟା କ'ଣ ଭାଗ କରିକି ତାକୁ ଆମେ ଅସରନ୍ତି ପୌନପୌନିକ ସଂଖ୍ୟା ଦେଖିବା। 17 ନମ୍ବର କ'ଣ ଦେଇଛି? 27 ବାଇ 7। ତେବେ ସଂଖ୍ୟାଟିକୁ ହରିବା କେମିତି ନା ପ୍ରଥମେ 27କୁ ଆମେ 7ରେ ହରିବା। 7 ତିରି 21, 6 ପଏଣ୍ଟ ବସିଲା 60, 7 ଅଷ୍ଟା 56, 40, 7 ପଞ୍ଚା 35, 5 50, 7 ସତା 49, 1 10, 7 କେ 7, 3 30, 7 ଚଉ 28, 2 ହେଲେ 20, 7 ଦୁନେ 14, 6 ପୁଣି 60। ତାମାନେ ଦେଖ, ପୁଣି 6 ଆସିଲା, ମାନେ ଏଇଟା ପୁଣି ରିପିଟ୍ ହେବ। ତେବେ ଏଇଟା ଆମେ କ'ଣ ଲେଖିପାରିବା? 857142 ଉପରେ 12, କାରଣ ପୁଣି ଆମେ ସେ 60 ହେଇଗଲେ ପୁଣି ଆସିବ। ତେବେ ଏଇଟା ଆମେ କ'ଣ ଲେଖିପାରିବା? ଅତଏବ 27 ବାଇ 7 ସେ ସମାନ କେତେ ହେଇଯିବ ନା 3.857142 ଉପରେ 12। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ'ଣ ଦେଇଛି? ପ୍ରମାଣ କର 0.9 ଉପରେ 12 ଇକ୍ୱାଲ୍ ଟୁ 1। 18 ନମ୍ବର I ଦେଇଛି 0.9 ଉପରେ 12 ସେ ସମାନ 1। ଏଠି ଆମେ କ'ଣ ନେଇଯିବା? LHS ନେଇଯିବା। କେତେ ନା 0.9 ଉପରେ 12 ନେଇଗଲେ କ'ଣ ନେଇଯିବା? ଏଠି ଲେଖିଯିବା, ମନେ କରାଯାଉ x equal to 0.9 ଉପରେ 12। ଏଇଟା ଦେଲେ ଆମେ ଇକ୍ୱେସନ୍ 1। ତାପରେ ନେବା ଏଠି ଇକ୍ୱେସନ୍ 1ରେ ଉଭୟ ପାର୍ଶ୍ୱରେ 10 ଗୁଣନ କଲେ, 10 ଗୁଣନ କଲେ କେତେ ହେଇଯିବ? ଏଇଟା 10x ହେଇଗଲା, ଇକ୍ୱାଲ୍ ଟୁ କେତେ ହେଇଯିବ? 9.9 ଉପରେ 12 ହେଇଯିବ। ଏଇଟା ହେଲା ଇକ୍ୱେସନ୍ 2। ଏଇଠି ଲେଖିଦେବା, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ, ବିୟୋଗ କଲେ କ'ଣ ହେଇଯିବ ନା 10x minus x equal to 9.9 ଉପରେ 12 ମାଇନସ୍ 0.9 ଉପରେ 12। ତାହେଲେ 9 ଉପରେ 12, 9 ଉପରେ 12 ପୁରା କଟିଯିବ। ଏଠି କେତେ ହେଇଯିବ ନା 9x equal to କେତେ ହେଇଗଲା? 9 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 9 ବାଇ 9। କଟିଗଲେ କେତେ ହେଲା? 1। ଏଇଟା କ'ଣ ହେଇଗଲା ନା RHS। RHS ଲେଖିଦେବା ଆମେ ପ୍ରମାଣିତ। ବୁଝିପାରିଲ? ତାପରେ ଦେଇଛି ସେକେଣ୍ଡ I. Second I କ'ଣ ଦେଇଛି?
1.29 ଉପରେ 12 ଇକ୍ୱାଲ୍ ଟୁ 1.3। ସେକେଣ୍ଡ I କ'ଣ ଦେଇଛି ଲେଖିବା ଏମିତି, 1.29 ଉପରେ 12 ଇକ୍ୱାଲ୍ ଟୁ 1.3। ତ ଏଠି ବି ସେମିତି ନେଇଯିବା LHS। LHS equal to କେତେ ହେଲା? 1.29 ଉପରେ 12। ଏ ଲେଖିବା, ମନେ କରାଯାଉ x equal to 1.29 ଉପରେ 12। ଏଇଟାକୁ ଆମେ କାହିଁକି ଇକ୍ୱେସନ୍ 1 ନେଲେନି? କାରଣ ଦେଖ, ଦଶମିକ ପରେ କେବଳ 12 ସଂଖ୍ୟା ନାହିଁ, ତା ସାଙ୍ଗରେ ଗୋଟେ ନର୍ମାଲ୍ ସଂଖ୍ୟା ଅଛି, ଗୋଟେ 12 ଅଛି। ତେବେ ଆମେ ଏଠି କ'ଣ କରିବା? ଲେଖିବା ଯେ ଉଭୟ ପାର୍ଶ୍ୱରେ 10 ଦ୍ୱାରା ଗୁଣନ କଲେ। 10 କାହିଁକି ଗୁଣିଲେ ନା 12 ସଂଖ୍ୟାକୁ ଅଲଗା କରିବା। 10 ଦ୍ୱାରା ଗୁଣନ କରାଗଲେ ଏଠି କ'ଣ ହେଇଯିବ ନା 10x equal to 12.9 ଉପରେ 12। ଏଇଟାକୁ ଆମେ ଦେଇଦେବା ଇକ୍ୱେସନ୍ 1। ତାପରେ ପୁଣି 12 ସଂଖ୍ୟାଟା ଅଛି, ତାମାନେ 12 ସଂଖ୍ୟାରେ ଗୋଟିଏ ଅଛି 9। ତେବେ ଆଉଥରେ ପୁଣି 10 ଗୁଣିବା। ଲେଖିଦେବା ଏଠି ଇକ୍ୱେସନ୍ 1ରେ 10 ଦ୍ୱାରା ପୁନଶ୍ଚ, ଲେଖିଦେବା ପୁନଶ୍ଚ ଇକ୍ୱେସନ୍ 1ରେ 10 ଦ୍ୱାରା ଗୁଣନ କଲେ। ଗୁଣନ କଲେ କେତେ ହେଇଯିବ ଏଇଟା? 100x equal to 129.9 ଉପରେ 12। ଏଇଟା ହେଲା ଇକ୍ୱେସନ୍ 2 ହେଇଗଲା। ତାପରେ ଲେଖିବା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ। ବିୟୋଗ କଲେ କ'ଣ ହେଇଯିବ ନା 100x minus 10x equal to ହେଇଯିବ 129.9 ଉପରେ 12 ମାଇନସ୍ 12.9 ଉପରେ 12। ଦେଖ, .9 .9 ଅଛି, ଇଏ କଟିଯିବ। ବାକି କେତେ ରହିଲା ଏଠି ନା 90x equal to 129ରୁ 12 କଟିଯିବ, କେତେ ରହିବ ନା 7 1 107। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 117 ବାଇ 90 ନା ନାଇଁ? ଏଇଟା ହେଇଗଲେ କ'ଣ ହେବ? ଯଦି 9ରେ କାଟିବା, 9 ଦଶା 90, 9ରେ କାଟିଲେ 13 ନୁଆ 117। 13 ବାଇ 10 ମାନେ କେତେ ହେଇଯିବ? 1.3 ହେଇଗଲା କି ନାହିଁ? ଏଇଟା ଆମେ କ'ଣ ଲେଖିବା? RHS। RHS ଆମର 1.3 ଲେଖିବା, ପ୍ରମାଣିତ। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖିବା ଥାର୍ଡ଼ I କ'ଣ ଦେଇଛି। ଥାର୍ଡ଼ I ଦେଇଛି 2.349 ଉପରେ 12 ଇକ୍ୱାଲ୍ ଟୁ 2.35। ସେମିତି ଆମେ କରିବା ଏଇଟାକୁ। ଥାର୍ଡ଼ I ଦେଇଛି 2.349 ଉପରେ 12 is equal to 2.35। କେତେ ଦେଇଛି? ହଁ, 2.35। ତାହେଲେ ଏଠି ଆମେ କ'ଣ ଲେଖିବା? ସେ ଯେମିତି ଲେଖୁଥିଲେ ଲେଖିବା, ମନେ କରାଯାଉ x equal to 2.349 ଉପରେ 12। ଦେଖ, ଏଠି କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି ନର୍ମାଲ୍। ଦେଖ, ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 100 ଦ୍ୱାରା ଗୁଣନ କଲେ। ଗୁଣନ କଲେ କେତେ ହେଇଯିବ ଏଇଟା? 100 ଏକ୍ସ ସମାନ 234.9 ଉପରେ 12। ଏଇଟା ଦେବା ଆମେ ଇକ୍ୱେସନ୍ 1। ତାପରେ ଲେଖିବା ଇକ୍ୱେସନ୍ 1କୁ ପୁନଶ୍ଚ ଇକ୍ୱେସନ୍ 1କୁ 10 ଦ୍ୱାରା ଗୁଣନ କଲେ। 10 ଦ୍ୱାରା ଗୁଣନ କରିବା, କେତେ ହେଇଯିବ ଏଇଟା? 1000 ଏକ୍ସ ସେ ସମାନ 2349.9 ଉପରେ 12। ଏଇଟା ହେଲା ଇକ୍ୱେସନ୍ 2। ଏଇଠି ଲେଖିବା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ। ବିୟୋଗ କଲେ କେତେ ହେଇଯିବ ଏଇଟା ନା 1000 x minus 100 x is equal to 2349.9 ଉପରେ 12 ମାଇନସ୍ 234.9 ଉପରେ 12। ଏଇଟା ମାଇନସ୍ ମାଇନସ୍ 12 12 12 ପଳେଇବ। ତାହେଲେ ଏଇଟା କେତେ ହେଇଯିବ? 900 x equal to, ଏଇଟା 9ରୁ 4 ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1 2। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 2115 ବାଇ 900 ନା ନାଇଁ? ଏଠି 9ରେ କାଟିଲେ କେତେ ହେବ? 9 ଦୁନେ 18, 3 ରହିଲା 31, 9 ତିରି 27, 4 9 ପଞ୍ଚା 45, ବାଇ 9ରେ କାଟିଲେ 100 ଇକ୍ୱାଲ୍ ଟୁ କେତେ ହେଇଗଲା ନା 2.35। ଏଇଟା କ'ଣ ହେଇଗଲା ଆମର? RHS ଲେଖିବା, RHS ରହିବା ପ୍ରମାଣିତ। ବୁଝିପାରିଲ ନା ବୁଝିପାରିଲନି? ତାପରେ 19 ନମ୍ବର କ'ଣ ଦେଇଛି? ପରିମେୟ ରୂପରେ ପ୍ରକାଶ କର। I first କ'ଣ ଦେଇଛି?
ଯେ 0.1 ଉପରେ 12, ଏକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। ତାହେଲେ ପରିମେୟ ରୂପରେ କେମିତି ପ୍ରକାଶ କରିବା? ତାହେଲେ ପ୍ରଥମେ ଲେଖିବା ସେମିତି, ମନେ କରାଯାଉ x equal to 0.1 ଉପରେ 12, ବା ତାକୁ ଆମେ କ'ଣ ଲେଖିପାରିବା? 0.1111। ତାହେଲେ ଲେଖିବା ଏଠି ଉଭୟ ପାର୍ଶ୍ୱରେ 10 ଦ୍ୱାରା ଗୁଣନ କଲେ, 10 ଦ୍ୱାରା ଗୁଣନ କଲେ କେତେ ହେଇଯିବ ନା 10x equal to 1.111 ବା କ'ଣ ହେଇଯିବ 1.1 ଉପରେ 12। ଏଇଟା ଆମର ହେଇଥିଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଏଠି ପୁଣି ଲେଖିବା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ, ବିୟୋଗ କଲେ କ'ଣ ହେଇଯିବ ନା 10x minus x equal to 1.1 ଉପରେ 12 ମାଇନସ୍ 0.1 ଉପରେ 12। ପଏଣ୍ଟ 12 ପଏଣ୍ଟ 12 କଟିଗଲା, ତାମାନେ ଏଠି କେତେ ହେଲା? 9x equal to 1, x equal to କେତେ ହେଲା ନା 1/9। ତାହେଲେ ଅତଏବ 0.1 ଉପରେ 12 is equal to 1/9 ହେଲା। ସେକେଣ୍ଡ I କ'ଣ ଦେଇଛି? 0.11 ଉପରେ 12। ସେକେଣ୍ଡ I କ'ଣ ଦେଇଛି? 0.11 ଉପରେ 12। ଏଠି ସେମିତି କ'ଣ ଲେଖିବା ନା ମନେ କରାଯାଉ x equal to 0.11 ଉପରେ 12, ଏଇଟା ହେଲା ଇକ୍ୱେସନ୍ 1। ତାପରେ ଏଠି ଉଭୟ ପାର୍ଶ୍ୱରେ, କାରଣ ଦୁଇଟା ସଂଖ୍ୟା 100 ଦ୍ୱାରା ଗୁଣନ କଲେ, 100 ଦ୍ୱାରା ଗୁଣନ କଲେ କେତେ ହେଇଯିବ ଏଟା? 100x equal to 11.11 ଉପରେ 12। ଏଇଟା ହେଲା ଇକ୍ୱେସନ୍ 2। ଏଠି ପୁଣି ଲେଖିବା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ ଏଠି ନା 100x minus x equal to 11.11 ଉପରେ 12 ମାଇନସ୍ 0.11 ଉପରେ 12। ଏଠି କେତେ ହେଇଗଲା ନା 99x equal to 11, x equal to 11 9 by 99 ବା 1 1 11 କେ 11, 11 9 99, ସେଇ 1/9 ହେଇଯିବ। ତାହେଲେ ଲେଖିବ ଅତଏବ 0.11 ଉପରେ 12 is equal to 1/9। ବୁଝିପାରିଲ? ତାପରେ ଥାର୍ଡ଼ I କ'ଣ ଦେଇଛି? ଥାର୍ଡ଼ ଦେଇଛି 0.89 ଉପରେ 12, 0.89 ଉପରେ 12। ସେଠି ଏଟା ବି ସେମିତି କେମିତି କରିବା ନା ମନେ କରାଯାଉ ଏକ୍ସ ଇକ୍ୱାଲ୍ ଟୁ, ମନେ କରାଯାଉ ଏକ୍ସ ଇକ୍ୱାଲ୍ ଟୁ 0.89 ଉପରେ 12। ଏଇଟା ଦେଇଦେବା ଆମେ ଇକ୍ୱେସନ୍ 1 ଦେଇଦେବା। ଏଠି ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା ଉପରେ 12 ଅଛି, ମାନେ ଆମେ କ'ଣ କରିବା ନା ଏଠି ଲେଖିବା ଉଭୟ ପାର୍ଶ୍ୱକୁ 100 ଦ୍ୱାରା ଗୁଣନ କଲେ, 100 ଦ୍ୱାରା ଗୁଣନ କଲେ କେତେ ହେଇଯିବ ଏଠି? 100x equal to 89.89 ଉପରେ 12। ଏଇଟା ହେଇଗଲା ଇକ୍ୱେସନ୍ 2। ଏଠି ଲେଖିବା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ, ବିୟୋଗ କଲେ କେତେ ହେଇଯିବ ନା 100x minus x equal to 89.89 ଉପରେ 12 ମାଇନସ୍ 0.89 ଉପରେ 12। .89 ଉପରେ 12, 89 ଉପରେ କଟିଯିବ। ଏଠି କେତେ ରହିବ ଆଉ? 99x equal to 89, x equal to 89 by 99। ତାହେଲେ ଲେଖିବା ଅତଏବ 0.89 ଉପରେ 12 is equal to 89 by 19। ତାହେଲେ ଏଠି ଗୋଟେ ସଂଖ୍ୟା କ'ଣ ଦେଖିଲା? ଦଶମିକ ପରେ ଯଦି ଆମର ସଂଖ୍ୟା ରହୁଥିଲା 1 ସେତେଟା ଶୂନ, କିନ୍ତୁ ଦଶମିକ ପରେ ଯେତେଟା ସଂଖ୍ୟା ଉପରେ 12 ହେଉଛି ସେତେଟା 9 ହେଇଯାଉଛି। ତେବେ ତାପରେ ଦେଖିବା IV। IV କ'ଣ ଦେଇଛି? IV ଦେଇଛି 0.37 ଉପରେ 12। ତାହେଲେ ଏଠି ସେମିତି ଲେଖିବା, ମନେ କରାଯାଉ x equal to 0.37 ଉପରେ 12, ଇକ୍ୱେସନ୍ 1। ତାପରେ ଲେଖିବା ଉଭୟ ପାର୍ଶ୍ୱକୁ 100 ଦ୍ୱାରା ଗୁଣନ କଲେ କେତେ ହେଇଯିବ ନା 100x equal to 37.37 ଉପରେ 12, ଇକ୍ୱେସନ୍ 2 ହେଇଗଲା। ଏଠି କ'ଣ କରିଦେବା ନା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ 100 x minus x equal to 37.37 ଉପରେ ବାର ମାଇନସ୍ 0.37 ଉପରେ ବାର। 37 37 କଟିଯିବ, ବାକି କେତେ ରହିଲା ନା 99 x equal to 37, x equal to 37 by 99। ଅତଏବ 0.37 bar equal to 37 by 99 ହେଲା। ନେକ୍ସଟ ଦେଖିବା ଭି ନମ୍ବର କ'ଣ ଦେଇଛି। ଭି କ'ଣ ଦେଇଛି? 0.123 ଉପରେ ବାର। ଏଇଟା ବି ଆମେ ସେମିତି କରିବା। ଏଇଟା ସେମିତି କଲେ କେତେ ବାହାରିବ? ଏଇଟା ନିଜେ କରିବ ପିଲାମାନେ ଖାତାରେ ନା। 123 ବାଇ ତିନିଟା ସଂଖ୍ୟା ଉପରେ ବାର ଅଛି ମାନେ 999। ଯଦି ତାକୁ କାଟିଦେବା, 4 3 12 ବା 3 ଚଉ 12, 3 କେ 3 ଚଉ 12, 3 କେ 3, 41 by 333 ନା ନାହିଁ? ସେମିତି କେମିତି ନେବ? ଯେମିତି ପୂର୍ବ ଗୁଡ଼ା କରିଛୁ। VI କ'ଣ ଦେଇଛି ଏଇଟା ଦେଖିବା ଯେ 0.321 ଉପରେ ବାର। ଏଠିକି ଆମେ କ'ଣ ଲେଖିବା ପ୍ରଥମେ ନା ମନେ କରାଯାଉ x equal to 0.321 ଉପରେ ବାର। ଦେଖ, ଦଶମିକ ପରେ ଦୁଇଟି ସଂଖ୍ୟା ଖାଲି ଅଛି, ଗୋଟିଏ ସଂଖ୍ୟାର ବାର ଅଛି। ତେବେ ଖାଲି ସଂଖ୍ୟା ଏପଟେ ଆଣିବା। ତା ଲେଖିବା ଏଠି ଉଭୟ ପାର୍ଶ୍ୱକୁ 100 ଦ୍ୱାରା ଗୁଣନ କଲେ କେତେ ହେଇଯିବ? 100 x equal to 32.1 ଉପରେ ବାର ହେଇଯିବ। ଏଇଟା ହେଲା ଇକ୍ୱେସନ୍ 1। ପୁଣି ଲେଖିବା ଇକ୍ୱେସନ୍ ୱାନ୍ରେ, ପୁନଶ୍ଚ ଇକ୍ୱେସନ୍ ୱାନ୍ରେ 10 ଗୁଣିଲେ କେତେ ହେଇଯିବ ଏଇଟା ନା 1000 x equal to 321.1 ଉପରେ ବାର। ଏଇଟା ହେଲା ଇକ୍ୱେସନ୍ 2। ଏଠି ଲେଖିବା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ ଏଠି? 1000 x minus 100 x equal to 321.1 ଉପରେ ବାର ମାଇନସ୍ 32.1 ଉପରେ ବାର। ୱାନ୍ ଉପରେ ବାର, ୱାନ୍ ଉପରେ ବାର କଟିଗଲା। ବାକି ଏଠି କେତେ ହେଲା? 900 x equal to 321 ଆମେ ଦେଲେ କେତେ ରହିବ? 11 2 ଗଲେ 9, 11 3 ଗଲେ 8, 289। ତାହେଲେ x equal to 289 by 900 ହେଲା। ବୁଝିପାରିଲ? ଏଇଟା ଦେଖ, ଯେଉଁ ଆମେ ଦେଇଛି କ'ଣ ନା 0.321 ଉପରେ ବାର। ଯଦି ଆମେ ତାକୁ ଡାଇରେକ୍ଟ ଲେଖିବା, ଏଠି କ'ଣ ହେବ? ଦଶମିକ ଉପରେ ତିନିଟା ଯେଉଁ ସଂଖ୍ୟା ଅଛି, ଆମେ ତାକୁ ଲେଖିଦେବା। ଏଠି କ'ଣ ଲେଖିଦେବା? 321 ମାଇନସ୍ ଯେଉଁ ସଂଖ୍ୟାର ବାର ନାହିଁ ସେଇଟାକୁ ଫେଡ଼ିଦେବା, କେତେ? 32 ବାଇ ଗୋଟିଏ ସଂଖ୍ୟାର ବାର ଅଛି ମାନେ ଗୋଟିଏ 9, ଦୁଇଟା ଉପରେ ବାର ନାହିଁ ମାନେ ଦୁଇଟା ଶୂନ। କେତେ ହେଇଯିବ? 321 ଫେଡ଼ିଦେଲେ କେତେ ଆସିବ? 289 by 900। ଆମେ ଏଇଟା ବାହାର କରିଥିଲେ ନା ନାହିଁ? ତାପରେ ଦେଖିବା 19 ନମ୍ବର VII କ'ଣ ଦେଇଛି? Zero point minus 0.54 ଉପରେ ବାର। କ'ଣ ଦେଇଛି? Zero point 19 number VII କ'ଣ ଦେଇଛି? Zero point minus 0.54 ଉପରେ ବାର। ଏଠି କ'ଣ ଲେଖିବା? ସେମିତି ଲେଖିବା, ମନେ କରାଯାଉ x equal to minus 0.54 ଉପରେ ବାର। ଦେଖ, ଦଶମିକ ପରେ ଗୋଟିଏ ସଂଖ୍ୟା ପରେ ବାର ଅଛି, ତାମାନେ ଲେଖିବା ଉଭୟ ପାର୍ଶ୍ୱକୁ 10 ଦ୍ୱାରା ଗୁଣନ କଲେ କେତେ ହେଇଯିବ ନା 10 x equal to minus 5.4 ଉପରେ ବାର। ଏଇଟା ହେଲା ଇକ୍ୱେସନ୍ 1। ସେମିତି ଲେଖିବା ପୁନଶ୍ଚ ଇକ୍ୱେସନ୍ ୱାନ୍ରେ 10 ଦ୍ୱାରା ଗୁଣନ କଲେ କେତେ ହେଇଯିବ ଏଇଟା? 100 x equal to minus 54.4 ଉପରେ ବାର। ଏଇଟା ହେଲା ଇକ୍ୱେସନ୍ 2। ତାପରେ ଲେଖିବା ଏଠି ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ ଏଇଟା ନା 100 x minus 10 x equal to କେତେ ହେଇଯିବ? ମାଇନସ୍ 54.4 ଉପରେ ବାର, ମାଇନସ୍ ମାଇନସ୍ ଏଇଟା କ'ଣ ହେଇଯିବ? ପ୍ଲସ୍ 5.4 ଉପରେ ବାର। ତାମାନେ ଏଇଟା କଟିଯିବ, ମାଇନସ୍ ପ୍ଲସ୍ କଟିଗଲେ କେତେ ରହିବ ଏଇଟା? 90 x equal to 54ରୁ 5 ଯିବ, 5 ଗଲେ କେତେ ରହିବ ନା minus 49 by, sorry, minus 49। ତାପରେ କେତେ ହେଇଯିବ? X equal to Minus 49 by 90। ଦେଖ, ଏଇଟାକୁ ଆମେ ନର୍ମାଲ ଲେଖିବା। କେତେ ଦେଇଛି ଏଠି ଆମର ନା 0.54 ଉପରେ ବାର ଦେଇଛି, ମାଇନସ୍ ଅଛି। ତେବେ ଆମେ କ'ଣ ଲେଖିବା? ଦଶମିକ ପରେ ଯେଉଁ ସଂଖ୍ୟା ତାକୁ ସେମିତି ଲେଖିଦେବା। 54 ଲେଖିଦେଲା, ମାଇନସ୍ ଯେଉଁ ସଂଖ୍ୟାର ବାର ନାହିଁ ତାକୁ ଫେରିଦେବା, ବାଇ 5। ଗୋଟେ ସଂଖ୍ୟାର ବାର ଅଛି ମାନେ 9, ଗୋଟେ ସଂଖ୍ୟାର ନାହିଁ ମାନେ 0। ତାହେଲେ କେତେ ହେଇଯିବ ଏଇଟା? 49 ବାଇ 90। ଯେହେତୁ ମାଇନସ୍ ଅଛି, ମାଇନସ୍ 49 ବାଇ 90 ହେଇଯିବ ନା ନାହିଁ? ତାପରେ ଦେଖିବା V triple I। V triple I କ'ଣ ଦେଇଛି? 6.89 ଉପରେ ବାର। ଏଟା ମଧ୍ୟ ସେମିତି କରିବା। ମନେ କରାଯାଉ ଏକ୍ସ ଇକ୍ୱାଲ୍ ଟୁ 6.89 ଉପରେ ବାର। ଦେଖ, ଏଠି ଗୋଟେ ସଂଖ୍ୟା ପରେ, ଦଶମିକ ପରେ ଗୋଟିଏ ସଂଖ୍ୟା ପରେ ବାର ନାହିଁ, ସେଟାକୁ ଆମେ ଗୋଟେ ପଟେ କରିଦେବା। ତାହେଲେ ଉଭୟ ପାର୍ଶ୍ୱରେ 10 ଦ୍ୱାରା ଗୁଣନ କଲେ କେତେ ହେଇଯିବ ନା 10 x equal to 68.9 ଉପରେ ବାର। ଏଇଟା ଦେଲେ ଆମେ ଇକ୍ୱେସନ୍ 1। ପୁଣି ଲେଖିବା, ପୁନଶ୍ଚ ଇକ୍ୱେସନ୍ 1ରେ 10 ଗୁଣିଲେ କେତେ ହେଇଯିବ ନା 100 x equal to 689.9 ଉପରେ ବାର। ଏଇଟା ହେଲା ଇକ୍ୱେସନ୍ 2। ଏଇଠି ଲେଖିଦେବା, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ? 100 x minus 10 x equal to 689.9 ଉପରେ ବାର ମାଇନସ୍ 68.9 ଉପରେ ବାର। 0.9 ଉପରେ ବାର, 0.9 ଉପରେ ବାର କଟିଯିବ। ବାକି କେତେ ରହିଲା ଏଠି ନା 90 x equal to 689ରୁ 68 ପଡ଼ିବ, କେତେ ହେଇଯିବ? 9ରୁ 8 ଗଲେ 1, 8 6 ଗଲେ 2, 621। ତାହେଲେ x equal to 621 by 90। ଏତିକି ହେଲା ଉତ୍ତର। ଯଦି ଆମେ ନର୍ମାଲ ସେମିତି ଲେଖିଥାନ୍ତେ, କ'ଣ ଲେଖିଥାନ୍ତେ? 6.89 ଉପରେ ବା ଯଦି ଦଶମିକ ଉଠେଇବା, କ'ଣ ହେଇଯିବ? 689 ବାଇ କେଉଁ ସଂଖ୍ୟାର ଦଶମିକ ନାହିଁ ମାନେ ମାଇନସ୍ 68 କରିବା। ଗୋଟିଏ ସଂଖ୍ୟାରେ ବାର ଅଛି 9, ଗୋଟେ ସଂଖ୍ୟାରେ ନାହିଁ ମାନେ 0। ଏଇଟା କେତେ ହେଇଯିବ? 621 by 90। Short form ଆମେ ଲେଖିପାରିବା। ତାପରେ ଦେଇଛି ଭି ଥାର୍ଡ଼ ହେଇଗଲା। ତାପରେ I X ଦେଇଛି ମାଇନସ୍ 0.12 ଉପରେ ବାର। ଏଠି ସେମିତି ଲେଖିବା, ମନେ କରାଯାଉ x equal to minus 0.12 ଉପରେ ବାର। ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ଉପରେ ବାର ଅଛି, ମାନେ ଉଭୟ ପାର୍ଶ୍ୱକୁ ଆମେ 100 ଦ୍ୱାରା ଗୁଣନ କରିବା। 100 ଦ୍ୱାରା ଗୁଣନ କଲେ କେତେ ହେଇଯିବ ନା 100 x equal to minus 12.12 ଉପରେ ବାର। ଏଇଟା ଦେଇଥିଲା ଆମେ ଇକ୍ୱେସନ୍ 1, ଏଇଟା ଦେଲା ଆମେ ଇକ୍ୱେସନ୍ 2। ଏଇଠି ଲେଖିବା, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ ନା 100 x minus x equal to minus 12.12 ଉପରେ ବାର, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 0.12 ଉପରେ ବାର। 12 ଉପରେ ବାର, 12 ବାର କଟିଯିବ। ଏଇଟା କେତେ ହେଲା? 99 x equal to minus 12, x equal to minus 12 by 99। ତିନିରେ କାଟିନେ 3 ଚଉ 12, 3 3 9, 3 3 9, minus 4 by 33। ତାପରେ ଏକ୍ସ କ'ଣ ଦେଇଛି? 0.013 01305 ଉପରେ ବାର। ଏଠି ସେମିତି ଲେଖିବା, ମନେ କରାଯାଉ x equal to 0.01305 ଉପରେ ବାର। ଦଶମିକ ପରେ କେତେଟା ସଂଖ୍ୟା ଉପରେ ବାର ନାହିଁ? ତିନିଟା ସଂଖ୍ୟାର। ତାହେଲେ ଏଠି ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? 1000 ଦ୍ୱାରା ଗୁଣନ କରିବା। ଗୁଣନ କଲେ କେତେ ହେଇଯିବ ଏଇଟା? 1000 x equal to 13.05 ଉପରେ ବାର। ଏଇଟା ଦେଲା ଆମେ ଇକ୍ୱେସନ୍ 1। ପୁଣି ଏକୁ ଦୁଇଟା ସଂଖ୍ୟାକୁ ଆଣିବାକୁ ଗଲେ କ'ଣ? ପୁଣି ଆମେ ଲେଖିବା, ପୁନଶ୍ଚ ଇକ୍ୱେସନ୍ 1ରେ 100 ଦ୍ୱାରା ଗୁଣନ କଲେ କେତେ ହେଇଯିବ ଏଠି? 100 ଏକ୍ସ ହେଇଯିବ, ମାଇନସ୍ ସରି ଇକ୍ୱାଲ୍ ଟୁ କେତେ ହେଇଯିବ ନା 1305.05 ଉପରେ ବାର। ଏଇଟା ହେଲା ଇକ୍ୱେସନ୍ 2। ଲେଖିବା ଏଠି, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ କେତେ ହେଇଯିବ ଏଠି? ଏକରେ ଏକ୍ସ ମାଇନସ୍ 1000 ଏକ୍ସ ଇକ୍ୱାଲ୍ ଟୁ 1305.05 ଉପରେ ବାର ମାଇନସ୍ 13.05 ଉପରେ ବାର। ଏଇଟା ମାଇନସ୍ କରିଦେଲେ କେତେ ହେଇଯିବ ଏଠି? 99,000 x equal to 1305ରୁ ଏଇଟା 0.05 ଯୋଗ 1305ରୁ ଆମେ 5 ଫେରିଦେବା, 13 ଫେରିଦେବା। 13 ଫେରିଦେଲା କେତେ ରହିବ ଏଠି? 2ରୁ 3, 5ରୁ 3 ଗଲେ 2, 9, 1292। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ?
1292 by 99000, ଏତିକି ଦଶମିକ। ବୁଝିପାରିଲ? ୟା ପରେ ନେକ୍ସଟ ଦେଖିବା 20 ନମ୍ବର ପ୍ରଶ୍ନ କ'ଣ ଦେଇଛି। 20 ନମ୍ବର କ'ଣ ଦେଇଛି? ମୂଲ୍ୟ ନିରୂପଣ କର ପୂର୍ଣ୍ଣ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ରୂପରେ। ଫାର୍ଷ୍ଟ ଦେଇଛି I 0.6 ଉପରେ 12 ପ୍ଲସ୍ 0.3 ଉପରେ 12। ତାହେଲେ କ'ଣ ଦେଇଛି? 20 ନମ୍ବର I ଦେଇଛି 0.6 ଉପରେ 12 ପ୍ଲସ୍ 0.3 ଉପରେ 12। ତାହେଲେ ଏଇଟା କ'ଣ ହେଇଯିବ ନା 0.6ଟା ଆମର କେତେ ହେଇଯିବ? ଆମେ ଜାଣିଲେ 6 ବାଇ 9 ପ୍ଲସ୍ 0.3ଟା କେତେ ହେଇଯିବ? 3 ବାଇ 9। ତାହେଲେ LCM ହେଇଗଲା 9, 6 ପ୍ଲସ୍ 3 ହେଇଯିବ, ସେ ସମାନ 9 by 9 equal to 1। Second I କ'ଣ ଦେଇଛି? 0.6 ଉପରେ 12 ମାଇନସ୍ 0.3 ଉପରେ 12, 0.6 ଉପରେ 12 ମାଇନସ୍ 0.3 ଉପରେ 12 ଇଣ୍ଟୁ 2। ତାହେଲେ ଏଇଟା କ'ଣ କରିବା ନା 0.6 ମାନେ କେତେ ହେଇଗଲା? 6 by 9 minus 3 by 9 into 2। ତାହେଲେ ଏଇଟା କ'ଣ ହେଇଯିବ? ଟୁଟା ଗୁଣିଲେ କେତେ ହେଇଗଲା? 6 by 9 minus 3 2 6 by 9 equal to 6 by 9, 6 by 9 କଟିଗଲେ କେତେ ହେଇଯିବ ନା 0 ହେଇଗଲା। ଥାର୍ଡ଼ I କ'ଣ ଦେଇଛି? 0.6 ଉପରେ 12ର ସ୍କୋୟାର ପ୍ଲସ୍ 0.3ର 12ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 0.6 ଉପରେ 12 ଇଣ୍ଟୁ 0.3 ଉପରେ 12। ତାହେଲେ ଏଇଟା କ'ଣ ଦେଖିଲା? ଏଇଟା ଯଦି ଭାବିବା ଏ, ଏଇଟା ହେଲା ବି, ତାହେଲେ a square plus b square plus 2ab। ତାହେଲେ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ମାନେ କ'ଣ? 0.6ର 12 ପ୍ଲସ୍ 0.3ର 12ର ହୋଲ୍ ସ୍କୋୟାର। ଏଇଟା କେତେ ହେଇଯିବ? ଆମେ ବାହାର କରିଥିଲେ ନା 6 by 9 plus 3 by 9ର whole square, ସେ ସମାନ କେତେ ହେଇଗଲା? 9 ବାଇ 9 1ର ହୋଲ୍ ସ୍କୋୟାର, ସେ ସମାନ 1 ହେଇଯିବ। ତାହେଲେ ଏଇଟା କେତେ ବାହାରିବ? 1 by 1 whole square equal to 1। ତାପରେ ଦେଖିବା IV। ଆଇଭିର ପ୍ରଶ୍ନ କ'ଣ ଦେଇଛି? I ସରି, ଏଇଟା IV ଆମେ କରିଦେଲେ। ଏବେ ଦେଖିବା ଆମେ ଥାର୍ଡ଼ ଆଇଟା ଦେଇଛି 0.6ର 12ର ସ୍କୋୟାର ପ୍ଲସ୍ 0.3ର 12ର ସ୍କୋୟାର ମାଇନସ୍ 2 ଇଣ୍ଟୁ 0.6ର 12 ଇଣ୍ଟୁ 0.3ର 12 ପ୍ଲସ୍ 6। ତାମାନେ ଏଇଟା ପ୍ରଥମେ ଦେଖ, ଏଇଟା କ'ଣ ଦେଇଛି? A square plus b square minus 2 a minus Veer whole square. ତାମାନେ 0.6ର 12 ମାଇନସ୍ 0.3ର 12ର ହୋଲ୍ ସ୍କୋୟାର ପ୍ଲସ୍ 6। ଏଇଟା ହୋଲ୍ ସ୍କୋୟାର କେତେ ହେଇଯିବ? 6 by 9 minus 3 by 9ର whole square plus 6। ଏ ଦେଲେ କେତେ ହେଇଯିବ ଏଇଟା? 9, 6 minus 3 whole square plus 6 equal to କେତେ ହେଲା? 3 ବାଇ 9ର ହୋଲ୍ ସ୍କୋୟାର, 3 କେ 3, 3 3 9 ପ୍ଲସ୍ 6, ତାମାନେ 1 ବାଇ 9 ପ୍ଲସ୍ 6। ତାହେଲେ LCM ନେଇଗଲେ କେତେ ହେଇଯିବ? 9 ହେଇଗଲା, 1 ପ୍ଲସ୍ 6, 7 ବାଇ 9। ତାହେଲେ ୟାର ଆନ୍ସର୍ କେତେ ଆସିବ? 7 ବାଇ 9 ଆସିବ। ତାପରେ IV ଗଲା। ତାପରେ ଭି କ'ଣ ଦେଇଛି? 0.6ର ସ୍କୋୟାର ମାଇନସ୍ 0.3 ବାରର ସ୍କୋୟାର। ଏଇଟା ଦେଖ, ଏଇଟା ଏ, ଏଇଟା ବି, ତାମାନେ a square minus b square କ'ଣ ହେଇଯିବ ଏଠି? A plus b whole into a minus b। ବା ଏଟା ଦେଇଛି କ'ଣ? A square minus b square ଦେଇଛି। ଯଦି ବି ଏଇଟାକୁ ଆମେ ନର୍ମାଲ ଲେଖିଦେବା, କ'ଣ ହେଇଯିବ? 6 ବାଇ 9ର ସ୍କୋୟାର ମାଇନସ୍ 3 ବାଇ 9ର ସ୍କୋୟାର। 6 ବାଇ 9, 3ରେ କାଟିଲା 3 2 3 9, 2 ବାଇ 3ର ସ୍କୋୟାର, 2ରେ ଲେଖା 4 ବାଇ 9 ମାଇନସ୍ 3ର କାଟିଲେ କେତେ ହେବ? 3 କେ 3, 3 3 9, 1 ବାଇ 9। କେତେ ହେଇଯିବ? LCM ହେଇଗଲା 9, 4 ମାଇନସ୍ 1, 3 ବାଇ 9, 3 କେ 3, 3 3 9, ସମାନ କେତେ ହେଇଯିବ ନା 1 ବାଇ 3। VI କ'ଣ ଦେଇଛି? ଦେଇଛି 0.6ର କ୍ୟୁବ୍, 0.6ର ବାରର କ୍ୟୁବ୍ ପ୍ଲସ୍ 0.3ର ବାରର cube plus 3 into 0.6 into 0.3 into 0.6 plus 0.3।
ଦେଖିଲେ, ଏଇଟା କ'ଣ ଦେଇଛି? ଏଇଟା a cube plus b cube plus 3 a b whole into a plus। ତାହେଲେ ଏଇଟା କ'ଣ ହେଇଯିବ ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଏ ଟିକେ 0.6 ବାର ପ୍ଲସ୍ 0.3ର ବାରର ହୋଲ୍ କ୍ୟୁବ୍। 0.6ଟା କେତେ ହେଇଗଲା? 6 by 9 plus 3 by 9ର whole cube. ଏଇଟା କେତେ ହେଇଗଲା ନା 9 6 ପ୍ଲସ୍ 3ର ହୋଲ୍ କ୍ୟୁବ୍। 9 ବାଇ 9ର ହୋଲ୍ କ୍ୟୁବ୍ କଟିଗଲେ କେତେ? 1, 1 ବାଇ 1ର 1ର ହୋଲ୍ କ୍ୟୁବ୍ ସମାନ 1। ଭି ଡବଲ୍ I ଯେଉଁ ଲାଷ୍ଟ ବିଟ୍ କ'ଣ ଦେଇଛି ନା 0.6ର ବାରର କ୍ୟୁବ୍ ମାଇନସ୍ 0.3ର ବାରର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 0.6ର ବାର ଇଣ୍ଟୁ 0.3ର ବାର ହୋଲ୍ ଇଣ୍ଟୁ 0.6ର ବାର ମାଇନସ୍ 0.3ର ବାର। ତାହେଲେ ଏଇଟା କ'ଣ ଦେଖ, a cube minus b cube minus 3 a b whole into a minus b। ଏଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏ ଟିକେ ହେଲା 0.6ର ବାର ମାଇନସ୍ 0.3ର ବାର ହୋଲ୍ କ୍ୟୁବ୍। ତାହେଲେ ଏଇଟା କେତେ ହେଇଗଲା? 6 by 9 minus 3 by 9ର whole cube. LCM ହେଇଗଲା 9, 6 ମାଇନସ୍ 3ର ହୋଲ୍ କ୍ୟୁବ୍ ହେଇଗଲା 3 ବାଇ 9ର ହୋଲ୍ କ୍ୟୁବ୍। 3 ହେଲା 3 କେ 3, 3 3 9, ମାନେ 1 ବାଇ 3ର ହୋଲ୍ କ୍ୟୁବ୍। 1ର କ୍ୟୁବ୍ 1, 3ର କ୍ୟୁବ୍ 27। ତାହେଲେ ଏ ଥିଲା ଆମର କ'ଣ 1 ନମ୍ବର ଟୁ 20 ନମ୍ବର ଯାକର ଆନ୍ସର୍। ବୁଝିପାରିଲ କି ନାହିଁ? ପ୍ରଥମେ ଆଗେ ବୁଝିବ, ତାପରେ ନିଜ ଖାତାରେ କରିବ। ହେଲା,